ଏଡୁସାଟ୍ର ଏଇ କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆଜି ଆମେ ଆମର ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ଧାତୁ ଅଧାତୁ ବିଷୟକୁ ପଢ଼ିବା। ତାର ପ୍ରଥମ ଭାଗ ଯେଉଁଟା ଧାତୁ ଓ ଅଧାତୁର ଭୌତିକ ଓ ରାସାୟନିକ ଧର୍ମ ସମ୍ବନ୍ଧରେ ଆଜି ଆଲୋଚନା କରିବା। ଆମେ ଧାତୁ ଅଧାତୁର ଏଇ ଯେଉଁ ଭୌତିକ ଧର୍ମ ଆଲୋଚନା କରିବା ବେଳେ ଟିକେ ଆମ ନବମ ଶ୍ରେଣୀର ଯେଉଁ ମୌଳିକ ବିଷୟରେ ଆମେ ପଢ଼ିଥିଲେ ପିଲାମାନେ, ତାକୁ ମନେ ପକାଇବା ଯେ ନବମ ଶ୍ରେଣୀର ଯେଉଁ ମୌଳିକ ପଢ଼ିଲା ବେଳେ ମୌଳିକ ଗୁଡ଼ିକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି ବୋଲି ଆମେ ଜାଣିଛେ ଯେ ଦୁଇଟା ଶ୍ରେଣୀରେ ବିଭକ୍ତ କରାଯାଇଛି। ସେ ଶ୍ରେଣୀ ଦୁଇଟି ହେଉଛି ଧାତୁ ଓ ଧାତୁ। ଆମେମାନେ ଆମର ଦୈନନ୍ଦିନ ଜୀବନରେ ନିଶ୍ଚିତ ଭାବରେ କିଛି ଧାତୁ ଓ ଧାତୁ ସହିତ ଆମର ସମ୍ପର୍କ ହେଉଛି ବା ଆମେ ତା'ର ସମ୍ପର୍କରେ ଆସୁଛୁ। ମୁଁ ଆଜି ତମମାନଙ୍କୁ କିଛି ଧାତୁ ଓ ଧାତୁ ତାର ଅଳ୍ପ କିଛି ମୁଁ ତୁମକୁ ଦେଖେଇବି ଏବଂ ତୁମେ ଦେଖିଲା ପରେ ସେମାନଙ୍କର ଯେଉଁ ଧର୍ମ ସମ୍ବନ୍ଧରେ, ସାଧାରଣତଃ ଆମେ ଦେଖିଲେ ଗୋଟେ ଜିନିଷର ଭୌତିକ ଧର୍ମ ସମ୍ବନ୍ଧରେ ଆମର ଧାରଣା ଆସିଥାଏ ଏବଂ ୟାକୁ ଦେଖିଲା ପରେ ତୁମେମାନେ ନିଶ୍ଚିତ ଭାବରେ ସେମାନଙ୍କର ଭୌତିକ ଧର୍ମ, ଯେଉଁଟାକି ଆମର ପ୍ରଥମ ଆମେ ଜାଣିବା ଭୌତିକ ଧର୍ମ, ସେ ସମ୍ବନ୍ଧରେ ତୁମର ଧାରଣା ହେବ। ମୁଁ ତୁମକୁ ଗୋଟିଏ ଲୁହା ଖଣ୍ଡଟିଏ ଦେଖାଉଛି। ଦେଖିପାରୁଥିବା ପିଲାମାନେ, ଖଣ୍ଡେ ଲୁହା ମୁଁ ତୁମକୁ ଦେଖାଉଛି। ଗୋଟେ ଆଲୁମିନିୟମ ପାତ ଦେଖିପାରୁଥିବ, ଗୋଟେ ଆଲୁମିନିୟମ ପାତ, ଦସ୍ତା ଖଣ୍ଡଟିଏ ସମସ୍ତେ ଦେଖିପାରୁଥିବା, ଖଣ୍ଡେ ଦସ୍ତା ଏବଂ ତମ୍ବା ତାର କିଛି ଗୋଟେ ତମ୍ବା ପାତ ମଧ୍ୟ ମୁଁ ତୁମକୁ ଦେଖାଉଛି। ଏଗୁଡ଼ିକ ତ କିଛି ଧାତୁ ଆମେ ଦେଖିଲେ। ଏ ଧାତୁ ସହିତ ମୁଁ ତୁମମାନଙ୍କୁ କିଛି ଅଧାତୁ ମଧ୍ୟ ଦେଖାଉଛି ପିଲାମାନେ। ଗୋଟେ କାର୍ବନ ବା କୋଇଲା ଖଣ୍ଡଟିଏ, ଇଏ ବି ଗୋଟେ ଅଧାତୁ, ତୁମମାନେ ଦେଖିପାରୁଥିବ। ଏବଂ କିଛି ସଲଫର ପାଉଡ଼ର ମୋ ପାଖରେ ଅଛି, ଯାହା ବି ଏକ ଅଧାତୁ। ଆଉ କିଛି ଅଧାତୁ ଯେଉଁଗୁଡ଼ାକୁ ମୁଁ ତୁମମାନଙ୍କୁ ଏମିତି ହାତରେ ଦେଖେଇ ପାରିବିନି, ଅକ୍ସିଜେନ୍, ହାଇଡ୍ରୋଜେନ୍। ତ ଆମେମାନେ ବର୍ତ୍ତମାନ ଦେଖିଲେ କିଛି ଧାତୁ ଆଉ କିଛି ଅଧାତୁ, ସେମାନଙ୍କର ଏବେ ତୁଳନାତ୍ମକ ଭାବରେ ଭୌତିକ ଧର୍ମ ସମ୍ବନ୍ଧରେ ଆମେ ଆଲୋଚନା କରିବା। ମୁଁ ଯେତେବେଳେ ବି ଧାତୁମାନଙ୍କୁ ଦେଖାଉଛି, ତୁମମାନେ ଦେଖୁଥିବ, ପ୍ରାୟ ଯେତେ ଧାତୁ ମୁଁ ଦେଖାଉଛି ସେସବୁ ଚକ୍ ଚକ୍ କରୁଥିବ, ଚକ୍ ଚକ୍ କରୁଥିବ। ସବୁ ଧାତୁ ଯଦି ବିଶୁଦ୍ଧ ଥାଏ, ମାନେ ତା ଦେହରେ କିଛି ପ୍ରଲେପ କି ଅନ୍ୟ କିଛି ନଥିବ, ବା ତୁମେ କୌଣସି ଧାତୁ ନେଇକି ତାକୁ ବାଲି କାଗଜରେ ଘଷି ଦେବ, ତା ଉପରଟା ନିଶ୍ଚିତ ଭାବରେ ଚକଚକ୍ କରିବ। ଏବଂ ଆମେ ବର୍ତ୍ତମାନ କ'ଣ ଜାଣିଲେ ଯେ ଧାତୁ ଗୁଡ଼ିକ ଚକଚକ୍ କରେ। ଆଚ୍ଛା, ସେଇ କ୍ଷେତ୍ରରେ ଯଦି ମୁଁ ତୁମକୁ ଗୋଟେ ଅଧାତୁ ଦେଖାଉଛି କିମ୍ବା ଏଇ ଯେଉଁ ସଲଫର ଦେଖେଇଲି, ସେଥିରେ ଏହା ଆଦୌ ଚକଚକ୍ କରୁନାହିଁ। ତ ଧାତୁମାନଙ୍କର ସାଧାରଣତଃ ଚକଚକ୍ କରିଥାନ୍ତି, ଏହାକୁ ଧାତବ ଔଜ୍ଜଲ୍ୟତା ବା ଧାତବ ଦୀପ୍ତି କୁହାଯାଏ। ଆମେ ଅଧାତୁମାନଙ୍କର ଏଇ ଧାତବ ଦୀପ୍ତି ନଥାଏ। ସାଧାରଣତଃ ଆମେ ଯେତେ ଦେଖିଲେ ଏବେ ସେଥିରୁ ଆମେ ଜାଣିପାରୁଛେ ଯେ ସେମାନଙ୍କର ଧାତବ ଦୀପ୍ତି ଥାଏ ଏବଂ ଏମାନଙ୍କର ଧାତବ ଦୀପ୍ତି ନଥାଏ। ଏବଂ ମୁଁ ଧରିଲା ବେଳେ ତୁମେ ଧାତୁ ଗୁଡ଼ିକୁ ଧରିଥିବ ନିଶ୍ଚିତ ଭାବରେ। ଆମେ ଜାଣିପାରୁଥିବା ଯେ ସମସ୍ତ ଧାତୁ ସାଧାରଣତଃ ଦୃଢ଼ ବା ବହୁତ କଠିନ ଏବଂ ଯଦି ଆମେ କୋଇଲା ଖଣ୍ଡେ ନେଇକି ହାତରେ ଭାଙ୍ଗିବା, ଭାଙ୍ଗିଯିବ। ଆମର ଅଧାତୁ ଗୁଡ଼ିକ କୋମଳ ଏବଂ ଭଙ୍ଗୁର। ଧାତୁ ଗୁଡ଼ିକ ସାଧାରଣତଃ କଠିନ ଏବଂ ଦୃଢ଼। ଆଉ ଗୋଟେ କଥା କହିବି ପିଲାମାନେ ଯେ ଆମେ ଆମର ମୋର ମନେ ପଡ଼ୁଛି, ଛୋଟବେଳେ ଆମର କ୍ଲବରେ ଡ୍ରାମା ଆମେ ଶିଖୁ, ସେତେବେଳେ ଡାଇରେକ୍ଟର ଯେଉଁ ଆସନ୍ତି, ସେ ଡାଇରେକ୍ଟର କ'ଣ କି ଦିନେ ଦିନେ ଆମେ ପହଞ୍ଚି ଯାଇଥାଉ, ସେ ବହୁତ ଡେରିରେ ଆସନ୍ତି। ତେଣୁ ଆମେ ପ୍ରତିଦିନ ଯାଇ ଯେଉଁ ଏ ଅବ୍ୟବସ୍ଥିତ ହେବା ଯୋଗୁଁ ଆମେ କହିଲୁ ଯେ ଆପଣ ଯେତେବେଳେ ଆସିବେ ସେତେବେଳେ କିଛି ଗୋଟେ ବାଡ଼େଇବେ ଏବଂ ଶବ୍ଦ ହେବ, ଆମେ ଆସିଯିବୁ। ଏବଂ ସେଥିପାଇଁ ଆମ ସେ ପାଖରେ ଥିବା ବିଦ୍ୟୁତ ଖୁଣ୍ଟଟାକୁ ଆମର କେହି ଜଣେ ସେ ଡାଇରେକ୍ଟର ଆସିଲେ ବାଡ଼ାନ୍ତି ଏବଂ ସେଥିରେ ଆମର ବହୁତ ଦୂର ପର୍ଯ୍ୟନ୍ତ ପାଖ ପାଖ ପିଲାମାନେ ଜାଣିପାରି ପଶି ଆମର ଯେଉଁ ଡ୍ରାମା ଶିଖିବା ପାଇଁ ଆସିଥାନ୍ତି। ଏଥିରୁ କ'ଣ ଜାଣିଲେ ପିଲାମାନେ, ସେ କ୍ଷେତ୍ରରେ କାଠର ଖୁଣ୍ଟ ଉପରେ ବାଡ଼ା ଯାଏନି, ଇଲେକ୍ଟ୍ରିକ୍ ବା ବିଦ୍ୟୁତ ପୋଲ୍କୁ ହିଁ ବାଡ଼ଉଥିଲେ, କାରଣ ବିଦ୍ୟୁତ ପୋଲ୍ଟି ଗୋଟେ ଲୁହା ଖୁଣ୍ଟି ବା ଲୁହାରେ ନିର୍ମିତ। ତ ଏଥିରୁ ଏବଂ ଆମେ ଦେଖିବା ଘରେ ଯେଉଁ ବାସନ ବର୍ତ୍ତନ ଯେଉଁ ବ୍ୟବହାର ହେଉଛି, ସେଗୁଡ଼ିକ ସାଧାରଣତଃ ଧାତୁରେ ନିର୍ମିତ।
ଏବଂ ସେଥିପାଇଁ ସେ ବହୁତ ଶବ୍ଦ କରିଥାଏ। ଧାତୁମାନଙ୍କର ଏଇଭଳି ଗୋଟେ ଶବ୍ଦ ସୃଷ୍ଟି କରିବାର ଗୋଟେ ଗୁଣ ରହିଛି। ଏହା ଧ୍ୱନି ସୃଷ୍ଟିକାରୀ ସାଧାରଣତଃ ଭାବେ ଥାଆନ୍ତି। ମୁଁ ଆଉ ଗୋଟେ ପରୀକ୍ଷା ବର୍ତ୍ତମାନ ତୁମକୁ ଦେଖାଉଛି। ପରୀକ୍ଷାଟି ଦେଖିବା। ସମସ୍ତେ ଦେଖିପାରୁଥିବା ଗୋଟେ ଆଲୁମିନିୟମ ଦଣ୍ଡ, ଗୋଟିଏ ଆଲୁମିନିୟମ ଦଣ୍ଡ ରହିଛି ଏବଂ ଏ ଆଲୁମିନିୟମ ଦଣ୍ଡର ଅଗ୍ରଭାଗରେ ମୁଁ ଗୋଟେ ସେଫ୍ଟି ପିନ୍ ଲଗେଇଛି। ହେଲା, ଦେଖିପାରୁଥିବା ପିଲାମାନେ, ଗୋଟେ ସେଫ୍ଟି ପିନ୍ ଲଗେଇଛି ମୁଁ ଏବଂ ଏଇ ସେଫ୍ଟି ପିନ୍ର ଏ ଅନ୍ୟ ପ୍ରାନ୍ତ ଆଡ଼କୁ ଗୋଟେ ସ୍ପିରିଟ୍ ବତି ସାହାଯ୍ୟରେ ମୁଁ ତାକୁ ଗରମ କରୁଛି। ମୁଁ ତାକୁ ଗରମ କରୁଛି। ଗରମ କଲାବେଳେ ଦେଖିବା ଯେ ଆମେ ତାପ ତ ସାଧାରଣତଃ ଉପର ଆଡ଼କୁ ରହିବା କଥା। ଧୀରେ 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 କ'ଣ ହେଉଛି ନା, ସେ ତାପ ଯେଉଁ ଆଲୁମିନିୟମ ଦଣ୍ଡରେ ତାକୁ ତାପ ଗରମ କରିବା ଯୋଗୁଁ କ'ଣ ପରିଣାମ ହେଉଛି, ଆମେ ସମସ୍ତେ ଟିକେ ଦେଖିବା। କିଛି ସମୟ ପରେ ସେ ସେଫ୍ଟି ପିନ୍ଟାକୁ ମୁଁ ଗୋଟେ ମମ୍ରେ ଲଗେଇଥିଲି। ତୁମେମାନେ ଦେଖିପାରୁଥିବ ଯେ ସେଫ୍ଟି ପିନ୍ଟି ମମ୍ରେ ଲାଖିକି ଥିଲା। ଦଣ୍ଡଟି ଉତ୍ତପ୍ତ ହେବା ଯୋଗୁଁ ତାର ତାପ ସେ ଦଣ୍ଡରେ ପ୍ରବାହିତ ହୋଇକି ମମ୍କୁ ତରଳେଇ ଦେଲା ଏବଂ ତା ଫଳରେ ସେଫ୍ଟି ପିନ୍ଟି ତଳକୁ ଖସି ପଡ଼ିଲା। ହେଲା ତ? ଏବେ ଆଉ ଗୋଟେ ଜିନିଷ ଦେଖିବା ପିଲାମାନେ। ଆମେ ଏବେ ଦେଖିବା ଯେ ଧାତୁର ଯେଉଁ ଭୌତିକ ଧର୍ମ ଆମେ ଗୋଟେ ଦେଖିଲେ ଯେ ତାହା ତାପ ସୁପରିବାହୀ ଏବଂ ଯେଉଁ ଦଣ୍ଡଟିକୁ ଗରମ କରିବା ଯୋଗୁଁ ତାର ଅଗ୍ରଭାଗ ଆଡ଼କୁ ତାର ତାପ ଆମର ପ୍ରବାହିତ ହେଇଯାଉଛି ବା ତାପ ସୁପରିବାହୀ ହେବା ଯୋଗୁଁ ବା ତାପ ପ୍ରବାହ ହେବା ଯୋଗୁଁ ମମ୍ଟି ତରଳିଗଲା ଏବଂ ମମ୍ ତରଳି ଯିବା ପରେ ତାର ସହିତ ଲାଖିକି ଥିବା ସେଫ୍ଟି ପିନ୍ଟି ଖସି ପଡ଼ିଲା। ଏବେ ଆଉ ଦୁଇଟା ଆମେ ଧାତୁର ଆଉ ଗୋଟେ ଦୁଇଟା ଗୁଣ ଯେଉଁ ରହିଛି, ଆମେ ଏବେ ଦେଖିଲେ ଧାତୁମାନଙ୍କୁ ଜାଣିପାରିବା। ମୁଁ ଗୋଟିଏ ଆଲୁମିନିୟମ ପାତଟିଏ ନେଇଛି। ଦେଖ, ଆଲୁମିନିୟମ ପାତ। ତମର ଆମେ ସବୁ ଘରେ ଦେଖିଥିବା ବାସନକୁସନ ଗୁଡ଼ିକ ସବୁ ସାଧାରଣତଃ ଆଲୁମିନିୟମରେ ତିଆରି ହେଇଥାଏ ଏବଂ ଏଇ ମୋଟା ଆଲୁମିନିୟମକୁ ପିଟିକି ଏମିତି ଚଦର କରାଯାଇଥାଇପାରେ, କରାଯାଇପାରେ। ଆମେ ସମସ୍ତେ ଦେଖିଥିବା ଯେ ଆମର ଯେଉଁ ଖାଦ୍ୟ ସାମଗ୍ରୀ ପ୍ୟାକିଂ କଲାବେଳେ ଯେଉଁ ଫଏଲ୍ଟିକୁ ବ୍ୟବହାର କରାଯାଏ, ତାହା ଆହୁରି କାଗଜ ଭଳି ପତଳା ହେଇଥାଏ ଏବଂ ଏଗୁଡ଼ିକ ସାଧାରଣତଃ ଏତେ ପତଳା କେବଳ ଧାତୁ ଗୁଡ଼ିକରେ ସମ୍ଭବ। ତାର ଏଇ ଗୁଣକୁ ଆମର ନମନୀୟତା କୁହାଯାଏ। ଧାତୁମାନଙ୍କୁ ପିଟିକି ଚଦର ଭଳି କରାଯାଇପାରେ, ସେଇ ଗୁଣକୁ ତାର ନମନୀୟତା କୁହାଯାଇପାରେ। ମୁଁ ତୁମମାନଙ୍କୁ ଦେଖେଇଲା ବେଳେ ଆଉ ଗୋଟେ ଦେଖିଲି, ଆମେ ସବୁ ଘରେ ବ୍ୟବହାର କରୁଥିବା ତମ୍ବା ତାର, ଆଲୁମିନିୟମ ତାର। ଏଇ ଯେଉଁ ତାର ଗୁଡ଼ିକ କ'ଣ ହେଉଛି ନା, ତାକୁ କେମିତି କରାଯାଏ ନା, ଧାତୁକୁ କରାଯାଏ ଗୋଟେ ମୋଟା, ସାମାନ୍ୟ ମୋଟା ଧାତୁକୁ ନେଇକି ଆମେ ଗୋଟେ ରନ୍ଧ୍ରରେ ପୂରେଇକି ଆରପଟୁ ଯଦି ଗରମ କରିକି ତାକୁ ଟାଣିଦେବା, ସେ ତାର ହେଇଯିବ। ତାର ଇଏ ତାର ହେଇଥାଏ, ୟାକୁ ତାର ତନ୍ୟତା କୁହାଯାଏ। ତ ଧାତୁମାନଙ୍କ କ୍ଷେତ୍ରରେ ଏଇ ନମନୀୟତା ଏବଂ ତନ୍ୟତା ଗୁଣ ଦେଖାଯାଇଥାଏ, ଯାହାକି ଆମର କାହାର ଯେ ଅଧାତୁମାନଙ୍କ କ୍ଷେତ୍ରରେ ଦେଖାଯାଏ ନାହିଁ। ତ ଏଇଭଳି ଭାବରେ ଆମେ ଧାତୁମାନଙ୍କର ବିଭିନ୍ନ ଗୁଣ ଦେଖିଲେ। କ'ଣ କ'ଣ ସେସବୁ ନା ଧାତବ ଦୀପ୍ତି ବା ମୁଁ ବର୍ତ୍ତମାନ ଦେଖେଇବି ତୁମମାନଙ୍କୁ ଯେଉଁ ଗୁଣ ଗୁଡ଼ିକ ଦେଖିପାରିବା ଏବେ ସମସ୍ତେ ସ୍କ୍ରିନ୍ରେ। ଆମର ଧାତବ ଦୀପ୍ତି ବା ଉଜ୍ଜଳତା ହେଲା। ଆଚ୍ଛା, ଗୋଟେ ଗୋଟେ ଆଲୋଚନା କରିବା, ଦେଖିବା। ଧାତବ ଦୀପ୍ତି ବା ଉଜ୍ଜଳତା, ତାହା ସମସ୍ତେ ଧାତୁ ଗୁଡ଼ିକ ଉଜ୍ଜଳ ଥାଆନ୍ତି ବା ତାଙ୍କର ପୃଷ୍ଠ ଉଜ୍ଜଳତା ଥାଏ ତାର। ଦ୍ୱିତୀୟ ହେଲା ଦୃଢ଼ତା। ଯେତେ ଧାତୁ ଗୁଡ଼ିକ ଦୃଢ଼, ନମନୀୟତା ସେମାନଙ୍କର ଗୁଣ। ସେମାନେ ପିଟି ତାଙ୍କୁ ଚଦର କରାଯାଇପାରେ, ତାପ ସୁପରିବାହୀ। ଏବଂ ଆଲୁମିନିୟମ ଦଣ୍ଡଟି ଯେତେବେଳେ ମୁଁ ଗରମ କରୁଥିଲି, ଆଲୁମିନିୟମ ଦଣ୍ଡଟି ତରଳି ଗଲା ନାହିଁ, ମମ୍ଟି ତରଳି ଯାଇଥିଲା। ଅର୍ଥାତ୍ ପ୍ରାୟତଃ ଧାତୁ ଆମର ସାଧାରଣତଃ ଅଧିକ ଗଳନାଙ୍କ ବିଶିଷ୍ଟ ଏବଂ ଏଗୁଡ଼ିକ ବିଦ୍ୟୁତ ସୁପରିବାହୀ। ବିଦ୍ୟୁତ ସୁପରିବାହିତା ପାଇଁ ମୁଁ ବର୍ତ୍ତମାନ ତୁମମାନଙ୍କୁ ଗୋଟିଏ ପରୀକ୍ଷା ଦେଖେଇବି ଯେ ଯେତେ ଧାତୁ ବିଦ୍ୟୁତ ସୁପରିବାହୀ। କାରଣ ନା ଆମେ ସବୁ ଦେଖିଛେ, ଘରେ ଆମର ବିଦ୍ୟୁତ ପ୍ରବାହ ପାଇଁ ସାଧାରଣତଃ, ଘରେ ବିଦ୍ୟୁତ ପ୍ରବାହ ପାଇଁ ସାଧାରଣତଃ ଆମେ ଧାତବ ତାର ବ୍ୟବହାର କରିଥାଉ। ହେଲେ ମୁଁ ତୁମମାନଙ୍କୁ ଏବେ ସବୁ ଧାତୁ ଦେଖାଉଛି ଏବଂ ମୋ ପାଖରେ ଗୋଟେ ଇଏ ଆମର ବ୍ୟାଟେରୀ ଏବଂ ବଲ୍ବ, କିଛି LED bulb connected ହେଇଛି, ବ୍ୟାଟେରୀ ଏବଂ କିଛି ଇଲେକ୍ଟ୍ରିକ୍ ବଲ୍ବ ତା ଦେହରେ କନେକ୍ସନ୍ ହେଇଛି। ଏବଂ ସେଥିରେ ତୁମେମାନେ ଦେଖୁଥିବ ଯେଉଁ ବ୍ୟାଟେରୀର ଦୁଇଟି ପ୍ରାନ୍ତ ସିଏ ଏଲ୍ଇଡି ବଲ୍ବ ପାଖକୁ ଯାଇଛି, ମାତ୍ର ଗୋଟେ ପ୍ରାନ୍ତ ସିଧାସଳଖ ଏଲ୍ଇଡିକୁ ଯାଇଛି, ଅନ୍ୟ ପ୍ରାନ୍ତଟିକୁ ମୁଁ ନେଇକି କାଟି ଦେଇଛି, ଅନ୍ୟ ପ୍ରାନ୍ତଟି ମଝିରେ କଟିଯାଇଛି। ଯଦି ସେଇ ଦୁଇଟି ଯାକ ମୁଁ ଯୋଡ଼ି ଦିଏ, ବଲ୍ଟି ସମସ୍ତେ ଜଳୁଥିବାର ଦେଖୁଥିବ, ବଲ୍ଟି ଜଳି ଉଠୁଥିବାର ଦେଖୁଥିବ। ବର୍ତ୍ତମାନ ଯେ ଧାତୁ ବିଦ୍ୟୁତ ସୁପରିବାହୀ ନା ନାହିଁ, ଆମେ ତାକୁ ଏଇଥିରେ ପରୀକ୍ଷା କରିବା। ମୁଁ ଯେତେବେଳେ ଦୁଇଟି ଯାକ ପ୍ରାନ୍ତକୁ ସ୍ପର୍ଶ କରୁଛି, ବଲ୍ଟି ଜଳୁଥିବାର ସମସ୍ତେ ଦେଖିପାରୁଥିବ, ବଲ୍ଟି ଜଳି ଉଠୁଥିବାର ସମସ୍ତେ ଦେଖିପାରୁଥିବ। ଏବଂ ଗୋଟେ ଜିଙ୍କ ଧାତୁ ନେଇକି କଲା ପରେ ମଧ୍ୟ ବଲ୍ଟି ଜଳୁଛି। ମୁଁ ଯଦି ଲୁହା ଖଣ୍ଡେ ନେଇକି ତା ଦେହରେ ସଂଯୋଗ କଲି, ତେବେ ମଧ୍ୟ ବଲ୍ଟି ଜଳୁଥିବାର ସମସ୍ତେ ଜାଣିପାରୁଥିବ। ବର୍ତ୍ତମାନ ତମ୍ବା ପାତ ଖଣ୍ଡେ ନେଇକି କଲେ ମଧ୍ୟ ବଲ୍ଟି ଜଳିଲା। ତ ପ୍ରତ୍ୟେକ କ୍ଷେତ୍ରରେ ବଲ୍ଟି ଜଳୁଛି। ମାତ୍ର ମୁଁ ଗୋଟେ କାର୍ବନ ଖଣ୍ଡଟିଏ ନେଇକରି ତା ଦେହରେ ଲଗେଇଲେ ବଲ୍ଟି ଜଳୁନଥିବାର ତୁମେମାନେ ଦେଖିପାରୁଥିବ ଏଥିରୁ। ଏବଂ ସଲଫର କ୍ଷେତ୍ରରେ ମଧ୍ୟ ସେଇଆ, କାରଣ ଏଗୁଡ଼ିକ ଏଥିରେ ମୁଁ ଯଦି ତା ଦୁଇଟାକୁ ସଂଯୋଗ କଲେ ବଲ୍ଟି ଆଦୌ ଜଳୁନାହିଁ। ଏଥିରୁ ଆମେ କ'ଣ ଜାଣିବା ପିଲାମାନେ, ଯେ ସମସ୍ତ ଧାତୁ ବିଦ୍ୟୁତ ସୁପରିବାହୀ ଏବଂ ସମସ୍ତ ଅଧାତୁ ବିଦ୍ୟୁତ କୁପରିବାହୀ, ଏଇଆ ନା? ନା ପିଲାମାନେ, ମୁଁ ଯେଉଁ କିଛି ଜିନିଷ ଆଣିଛି, ଆମର ଧାତୁମାନଙ୍କର ଆଉ ଅଧାତୁମାନଙ୍କ ଭିତରେ ଆମେ ତାକୁ ତାଙ୍କର ଭୌତିକ ଧର୍ମ ଆଧାରରେ, ସେମାନଙ୍କର ଭୌତିକ ଧର୍ମ ଆଧାରରେ ଧାତୁକୁ ଆମେ ବିଭାଗ, ଧାତୁ ଅଧାତୁକୁ ଆମେ ଶ୍ରେଣୀଭୁକ୍ତ ପୁରାପୁରି କରିପାରିବା ନାହିଁ, କାରଣ କେତେଟା ବ୍ୟତିକ୍ରମ ମଧ୍ୟ ରହିଛି। ମୁଁ ପ୍ରଥମରେ କହୁଥିଲି ଯେ ଧାତୁ ଗୁଡ଼ିକ ଦୃଢ଼, ବାସ୍ତବରେ କଠିନ ବା ଶକ୍ତ। ମାତ୍ର ଗୋଟେ ଅଧାତୁ ଅଛି ଯେଉଁଟାକି କାର୍ବନର ଗୋଟେ ଅପର ରୂପ ହୀରା, ସିଏ କଠିନ ବା ଶକ୍ତତମ ପଦାର୍ଥ ଭାବରେ ଗଣାଯାଇଥାଏ। ଏବଂ ଆମେ ଦେଖିଲେ ଯେତେ ଧାତୁ ସବୁ ବିଦ୍ୟୁତ ସୁପରିବାହୀ, ଧାତୁ ସବୁ ବିଦ୍ୟୁତ ସୁପରିବାହୀ, ତାହେଲେ ଅଧାତୁ ଗୁଡ଼ିକ କ'ଣ ବିଦ୍ୟୁତ କୁପରିବାହୀ? ନା, ଆମର ଗୋଟିଏ ଅଧାତୁ ଅଛି ଗ୍ରାଫାଇଟ୍, ଯାହାକି ଆମର ପେନସିଲର ମୁନ ଦଣ୍ଡ ଭାବରେ ଭିତରେ ଯେଉଁ ପେନସିଲଟି ଥାଏ, ତା ଭିତରେ କାଠ ଭିତରେ ଯେଉଁ ଦଣ୍ଡଟି ଥାଏ, ସିଏ ହେଉଛି ଗ୍ରାଫାଇଟ୍। ସିଏ ମଧ୍ୟ ଗୋଟେ କାର୍ବନର ଅପର ରୂପ ଏବଂ ତାହା ସୁପରିବାହୀ, ତାହା ବିଦ୍ୟୁତ ସୁପରିବାହୀ। ଅର୍ଥାତ୍ ଅଧାତୁମାନେ ବି ମଧ୍ୟ ବିଦ୍ୟୁତ ସୁପରିବାହୀ। ଆଚ୍ଛା, ଯେତେ ଧାତୁ ଗୁଡ଼ିକ କଠିନ କି? ନା, ପାରଦ ଗୋଟେ ଧାତୁ ଅଛି, ସିଏ ହେଉଛି ଆମର ତରଳ। ତାହେଲେ ଯେତେ ଅଧାତୁ କଠିନ ଏବଂ ଗ୍ୟାସୀୟ ନୁହେଁ, ତା କ୍ଷେତ୍ରରେ ମଧ୍ୟ ଗୋଟେ ବ୍ୟତିକ୍ରମ, ଆମର ବ୍ରୋମିନ୍, ସିଏ ହେଉଛି ତରଳ। ଧାତୁ ଗୁଡ଼ିକ ଚକଚକ କରେ ବୋଲି ଆମେ ପଢ଼ିଲେ, ସମସ୍ତ ଧାତୁ ଚକଚକ କରେ, ଅଧାତୁ ଗୁଡ଼ିକ ଚକଚକ କରନ୍ତି ନାହିଁ? ନାଇଁ। ଆୟୋଡ଼ିନ୍ ଆମର ଗୋଟିଏ ଅଧାତୁ ହେଲେ ମଧ୍ୟ ତାହା ଚକଚକ କରିଥାଏ। ତ ଆମେ ଭୌତିକ ଧର୍ମ ଆଧାରରେ ଏ ଜିନିଷ ଗୁଡ଼ିକୁ ଆମେ ଯେଉଁ ବର୍ଗୀକରଣ କରିପାରିବା କଥା ଚିନ୍ତା କରୁଛୁ, କରିପାରିବାନି। ଆଉ ଗୋଟେ ଜିନିଷ ମୁଁ କହୁଥିଲି ଯେ ଯେତେବେଳେ ଆଲୁମିନିୟମ ଦଣ୍ଡଟି ଆମେ ଗରମ ହେଉଛି, ଆଲୁମିନିୟମଟା ନ ତରଳିକି ସେପଟେ ମମ୍ ତରଳି ଯାଉଛି, ଏମାନଙ୍କର ଉଚ୍ଚ ଗଣନାଙ୍କ ବିଶିଷ୍ଟ ହେଲା ନୁହେଁ। କିଛି ଧାତୁ ଅଛନ୍ତି, ସବୁ ଧାତୁଙ୍କର ନୁହେଁ, କିଛି ଧାତୁ ଅଛନ୍ତି ବହୁତ କମ୍ ଗଣନାଙ୍କ ବିଶିଷ୍ଟ, ଯେମିତି ଆମର ସେସିୟମ୍, ଗାଲିୟମ୍, ଏସବୁ ଆମର କମ୍ ଗଣନାଙ୍କ ବିଶିଷ୍ଟ। ତ ପିଲାମାନେ, ଏ ଧାତୁ ଗୁଡ଼ିକ ଆମର ହାତ ପାପୁଲିରେ ଯଦି ଆମେ ତାକୁ ବି ଚାପିକି ଧରିବା, ତାହେଲେ ଏ ଧାତୁ ଗୁଡ଼ିକ ତରଳି ଯିବେ। ଜାଣିପାରିଲେ ଆମେ ସମସ୍ତେ ଯେ ଧାତୁ ଗୁଡ଼ିକ ଆମର ଧାତୁ ଏବଂ ଅଧାତୁକୁ ଆମେ ସେମାନଙ୍କର ଭୌତିକ ଧର୍ମ ଆଧାରରେ ଆମେ ସେମାନଙ୍କୁ ଆଉ କ'ଣ ବର୍ଗୀକରଣ କରିପାରିବା ନାହିଁ ବା ତାଙ୍କୁ ଭାଗ ଭାଗ କରିପାରିବା ନାହିଁ। ତେଣୁ ଆମେ ପରବର୍ତ୍ତୀ ସମୟରେ କ'ଣ କରିବା ନା ଧାତୁମାନଙ୍କର ମୁଁ ଆଉ ଗୋଟେ ଜିନିଷ କହି ରଖୁଛି ଯେ ଆମେ ଯେଉଁ ଦୃଢ଼ କଥା ଦେଖାଉଥିଲେ, ଯେତେ ଧାତୁମାନେ ଦୃଢ଼ ବୋଲିକି ଦେଖାଉଥିଲେ, କିଛି ଧାତୁ ଅଛନ୍ତି ଯେଉଁମାନଙ୍କୁ କି ଛୁରୀରେ ମଧ୍ୟ ଆମେ କାଟିପାରିବା, ଯେମିତି ହେଲା ଆମର ଗ୍ୟାଲିୟମ୍, ସରି, ସିଏ ତ କଟିଯିବ। ଆଉ ଗୋଟେ ଯେଉଁ ଆଲକାଲି ଧାତୁ ଗୁଡ଼ିକ ଆମର ଯେଉଁ ପଟାସିୟମ୍, ସୋଡ଼ିୟମ୍, ଏମାନଙ୍କୁ ଆମେ ଛୁରୀରେ ମଧ୍ୟ କାଟି ଦେଇପାରିବା। ମୁଁ ତା'ର ଗୋଟେ ଫଟୋ ତୁମମାନଙ୍କୁ ଦେଖାଉଛି। ଦେଖୁଛ ପିଲାମାନେ ଯେ କେମିତି ତାକୁ ଛୁରୀରେ କଟାଯାଇଛି, ହେଲା। ତ ଏ ସୋଡ଼ିୟମ୍ ଧାତୁର କୋମଳତା, ସବୁ ଧାତୁ କଠିନ ଦୃଢ଼ ନୁହେଁ, କିଛି ଧାତୁ ଅଛନ୍ତି ଯେଉଁମାନେ କୋମଳ ମଧ୍ୟ, ସେମାନେ ସାଧାରଣତଃ ଆଲକାଲି ଧାତୁ କୁହାଯାଏ ସେମାନଙ୍କୁ। ଏ ସୋଡ଼ିୟମ୍, ପଟାସିୟମ୍ ଏମାନେ ସମସ୍ତେ ଆମର କୋମଳ ଧାତୁ। ପିଲାମାନେ, ଆମେ ଇଏ ଜାଣିଲେ ଯେ ଧାତୁ ଏବଂ ଅଧାତୁମାନଙ୍କର, ଧାତୁ ଏବଂ ଅଧାତୁମାନଙ୍କର ଆମର ଭୌତିକ ଗୁଣ ବିଷୟରେ ଆମର ଧାରଣା ହେଲା, ସେମାନଙ୍କର ଯେତେଟି ଧର୍ମ ବିଷୟରେ ଆମେ ଜାଣିଲେ ଏବଂ ତୁମେମାନେ ଦେଖିଲା ପରେ, ପରୀକ୍ଷା ଏବଂ ଇଏ ଦେଖିଲା ପରେ ଜାଣିପାରିଲ ଯେ ଭୌତିକ ଧର୍ମ ଆଧାରରେ ଆମେ ଧାତୁ ଓ ଧାତୁକୁ ଅଲଗା ଭାବରେ ବିଚାର କରିପାରିବା ନାହିଁ। ତେଣୁ ଆମେ ପରବର୍ତ୍ତୀ ଇଏକୁ ଦେଖିବା ତାଙ୍କ ସେମାନଙ୍କର ରାସାୟନିକ ଧର୍ମ। ଏବେ ଆମେ ଆରମ୍ଭ କରିବା ରାସାୟନିକ ପ୍ରତିକ୍ରିୟା। ଧାତୁମାନଙ୍କର ରାସାୟନିକ ପ୍ରତିକ୍ରିୟା ସେ ସମ୍ବନ୍ଧରେ ଜାଣିବା। ତ ଧାତୁମାନଙ୍କର ରାସାୟନିକ ପ୍ରତିକ୍ରିୟାକୁ ଜାଣିବା ପାଇଁ ଆମେ ତାକୁ ସେମାନଙ୍କର ଦହନ ଏବଂ ସେମାନଙ୍କର ଦହନ ଆଉ ସେମାନଙ୍କର ଜଳ ସହ ପ୍ରତିକ୍ରିୟା, ସେମାନଙ୍କର ଅମ୍ଳ ସହ ପ୍ରତିକ୍ରିୟା, ଏଇସବୁ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ବର୍ତ୍ତମାନ ମୁଁ ତୁମମାନଙ୍କୁ ସେମାନଙ୍କର ଯେଉଁ ଜଳ ସହ ପ୍ରତିକ୍ରିୟା, ପ୍ରଥମେ ଆମର ସେମାନଙ୍କର ଦହନ ବିଷୟରେ ଦେଖିବା। ବର୍ତ୍ତମାନ ଦେଖିବା ପିଲାମାନେ ଯେ ଧାତୁ ଆମର ଦହନ ହେଲେ, ମନେକର ଆମେ ଇଏ ନେଲେ କପର, କପର ଗୋଟେ ଧାତୁ ତମ୍ବା, ଆମେ ତାକୁ ଦହନ ହେଲେ ତାହା କ'ଣ ହୁଏ? ଦହନ ହେଲେ ଆମେ ଜାଣିଛୁ ଯେ ଅକ୍ସିଜେନ୍ ଆମର ଦହନ ହେଲେ ଅକ୍ସିଜେନ୍ ମିଶିଥାଏ। ତେଣୁ କପର ସହିତ ଅକ୍ସିଜେନ୍ ମିଶିଲେ ଆମର କପର ଅକ୍ସାଇଡ଼ ଫର୍ମେସନ୍ ହୁଏ। ଆମର କପର ସହିତ ଅକ୍ସିଜେନ୍ ମିଶିଲେ କପର ଅକ୍ସାଇଡ଼ ଫର୍ମେସନ୍ ହୁଏ ଏବଂ ଯଦି ଆମେ ତାକୁ ଜାଳିବା କପରକୁ, କପର ଅକ୍ସାଇଡ଼ ଗୋଟେ ବାଦାମୀ ଆସ୍ତରଣ ତା ଉପରେ ସୃଷ୍ଟି ହେବ। ଏବଂ ସେଇଭଳି ଆଲୁମିନିୟମ ଗୋଟେ ଧାତୁ, ତାକୁ ଯଦି ଆମେ ଜାଳିବା ତାହେଲେ କ'ଣ ହେବ ନା ସେଥିରେ ଆଲୁମିନିୟମ ଅକ୍ସାଇଡ଼ ତିଆରି ହେବ। ତ ଇଏ ହେଉଛି ସେମାନଙ୍କର ରାସାୟନିକ ପ୍ରତିକ୍ରିୟା। ଆମେ ଯଦି କପରକୁ ଜାଳିବା କପର ଅକ୍ସାଇଡ଼, ଆଲୁମିନିୟମକୁ ଜାଳିବା ଆଲୁମିନିୟମ ଅକ୍ସାଇଡ଼। ତମେ ତମର ପ୍ରଥମ ରାସାୟନିକ ସମୀକରଣ ବିଷୟ ପଢ଼ିଲା ବେଳେ ନିଶ୍ଚିତ ଭାବରେ ତମେ ଗୋଟେ ଜିନିଷ ସେଥିରେ କରିଥିବ, କ'ଣ ପିଲାମାନେ? ଯେ ଆମେ ସେଥିରେ ମ୍ୟାଗ୍ନେସିୟମ ଫିତାକୁ ଜାଳିଥିବାର ଦେଖିଥିବା। ଯେଉଁ ମ୍ୟାଗ୍ନେସିୟମ ଫିତାକୁ ଜାଳିଲେ ମ୍ୟାଗ୍ନେସିୟମ ଅକ୍ସାଇଡ଼ ଫର୍ମେସନ୍ ହେଉଛି। ଆଚ୍ଛା, ଆମେ ଏବେ ଯେଉଁ କପର ଅକ୍ସାଇଡ଼ ୟାକୁ ଜାଳିଲେ, କପରକୁ ଜାଳିଲେ କପର ଅକ୍ସାଇଡ଼ ତିଆରି ହେଲା, ଆଲୁମିନିୟମକୁ ଜାଳିଲେ ଆଲୁମିନିୟମ ଅକ୍ସାଇଡ଼ ତିଆରି ହେଲା। ତ ଏଇ ଯେଉଁ ଅକ୍ସାଇଡ଼ ଗୁଡ଼ିକ ସେମାନେ ସାଧାରଣତଃ, ଆମେ ତ ପ୍ରତିକ୍ରିୟା ଜାଣିଲେ, ଏବଂ ଏଇ ଅକ୍ସାଇଡ଼ ଗୁଡ଼ିକ ସାଧାରଣତଃ ସେମାନଙ୍କର ହେଉଛି ଧର୍ମ କ'ଣ ନା ଏମାନେ ସବୁ କ୍ଷାରୀୟ ଧର୍ମ, ଏମାନେ ସମସ୍ତେ କ୍ଷାରୀୟ ଧର୍ମୀ ହେଲା। ଏଇ ଅକ୍ସାଇଡ଼୍ସ ଗୁଡ଼ିକ କ୍ଷାରୀୟ ଧର୍ମୀ କେମିତି ଜାଣିବା ଆମେ? ତାର ଗୋଟେ ବର୍ତ୍ତମାନ ମୁଁ ତୁମମାନଙ୍କୁ ପରୀକ୍ଷାଟିଏ ଦେଖାଉଛେ। ଦେଖୁଛେ ଗୋଟେ ସ୍ପିରିଟ୍ ପତିରେ ଗୋଟେ ମ୍ୟାଗ୍ନେସିୟମ ଫିତା ଆମେ ଜାଳୁଛେ। ମ୍ୟାଗ୍ନେସିୟମ ଫିତାଟି ଜଳିଲେ ଦେଖିପାରୁଥିବ ସମସ୍ତେ ଯେ ତାର କିଛି ପାଉଁଶ ତା ଦେହରୁ ବାହାରିଥାଏ ଏବଂ ସେ ପାଉଁଶକୁ ଆମେ କ'ଣ କରିବା ନା ଯଦି କିଛି ଜଳରେ ତାକୁ ଆମେ ମିଶାଇବା, ହେଲା, ପାଉଁଶ କିଛି ବାହାରୁଛି, ସେ ଜଳରେ ତାକୁ ଯଦି ଆମେ ମିଶାଇବା, ହେଲେ ଜଳରେ ମିଶାଇଲା ପରେ ସମସ୍ତେ ଦେଖିପାରୁଥିବ ଜଳରେ ମିଶାଉଛି ଏବଂ ଜଳରେ ଯେତେବେଳେ ବର୍ତ୍ତମାନ ଯେଉଁ ମ୍ୟାଗ୍ନେସିୟମ ଅକ୍ସାଇଡ଼ ହେଲା ତା ଜଳରେ ମିଶିଯାଇଛି। ମିଶିଗଲା ପରେ ସେଥିରେ ଆମେ କ'ଣ କରିବା ନା ଆମ ପାଖରେ ଦୁଇ ପ୍ରକାର ଲିଟମସ୍ ପେପର ରହିଛି, ଗୋଟେ ନୀଳ ଆଉ ଗୋଟେ ନାଲି। ବର୍ତ୍ତମାନ ନୀଳ ଲିଟମସ୍ ପେପରକୁ ଯଦି ମୁଁ ପକେଇଲି, ସେଇ ତାର ସେଇ ନୀଳ ରଙ୍ଗ କେବଳ ଭିଜା ଭିଜା ନୀଳ ରଙ୍ଗ ଦେଖାଯାଉଛି। ମାତ୍ର ଲାଲି ଲିଟମସ୍ ପେପରଟି ଯେତେବେଳେ ନେଇକି ଦେଖ ତା ଦେହରେ ବୁଡ଼ଉଛି, ତ ଜାଣିବ ଏଇଟା ଧାତବ ଅକ୍ସାଇଡ଼। ଧାତବ ଅକ୍ସାଇଡ଼ର ଜଳୀୟ ଦ୍ରବଣରେ ମୁଁ ଯଦି ଲାଲି ଲିଟମସ୍ ପେପର ବୁଡ଼ଉଛି ତାହେଲେ ତାହା ନୀଳ ରଙ୍ଗ ହେଇଯାଉଥିବାର ତୁମେମାନେ ଦେଖିପାରୁଥିବ। ହେଲା, ତ ଏଇଥିରୁ ଆମେ ନିଶ୍ଚିତ ଭାବରେ ଜାଣିପାରିବା ଯେ ଧାତବ ଅକ୍ସାଇଡ଼୍ସ ଗୁଡ଼ିକ ଆମର କ'ଣ ନା କ୍ଷାରୀୟ ଧର୍ମୀ। ଧାତବ ଅକ୍ସାଇଡ଼୍ସ ଗୁଡ଼ିକ ଆମର ଯେତେ କ୍ଷାରୀୟ ଧର୍ମୀ। ତ ଇଏ ଗଲା ଆମର ପରୀକ୍ଷାଟି, ସମସ୍ତେ ଦେଖିପାରୁଥିବ ପୁରାପୁରି ନୀଳ ହେଇଯାଇଛି ସିଏ। ବର୍ତ୍ତମାନ ଆମେ ୟାକୁ ଦେଖିବା ଯେ କପର ଯେତେବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲା କପର ଅକ୍ସାଇଡ଼ ସୃଷ୍ଟି ହେଲା, ଆଲୁମିନିୟମ ଯେତେବେଳେ ପ୍ରତିକ୍ରିୟା କଲା ଆଲୁମିନିୟମ ଅକ୍ସାଇଡ଼ ହେଲା। ତାହେଲେ ଯେତେ ଗୋଟେ ଧାତବ ଅକ୍ସାଇଡ଼ ଦେଖିଲେ, ଗୋଟେ ଧାତବ ଅକ୍ସାଇଡ଼ ଦେଖିଲେ ଯେଉଁଟାକି ଆମର କ୍ଷାରୀୟ ଧର୍ମ ବୋଲି ଆମେ ଜାଣିଲେ, ତାମାନେ ଯେତେ ଧାତବ ଅକ୍ସାଇଡ଼୍ସ କ'ଣ କ୍ଷାରୀୟ ଧର୍ମୀ କି?
ନୁହେଁ। ପିଲାମାନେ, ଆମର ଯେଉଁ ଆଲୁମିନିୟମ ଆଉ ଜିଙ୍କ, ଏଇ ଦୁଇଟାର ଅକ୍ସାଇଡ୍ସ ସେମାନେ ଉଭୟ ଧର୍ମୀ, ଅର୍ଥାତ୍ ସେମାନେ କ୍ଷାରୀୟ ଧର୍ମୀ ବି ହେଇଥାନ୍ତି ଏବଂ ଅମ୍ଳୀୟ ଧର୍ମୀ ବି ହେଇଥାନ୍ତି। ମନେକର ମୁଁ ଆଲୁମିନିୟମ ଅକ୍ସାଇଡ୍ ନେଲି, ଆଲୁମିନିୟମ ଅକ୍ସାଇଡ୍ ନେଲି, ଇଏ ଉଭୟ ଧର୍ମୀ ମାନେ ଇଏ ଅମ୍ଳ ବି କ୍ଷାର ବି। ତାହେଲେ ମୁଁ ଦେଖିବି ଯଦି ସେଥିରେ ଗୋଟେ ଅମ୍ଳ ପକେଇଲି, ଆଲୁମିନିୟମ ଅକ୍ସାଇଡ଼ରେ ଗୋଟେ ଅମ୍ଳ ଦେଲି, ତାହେଲେ ସେ ନିଶ୍ଚିତ ଭାବରେ ସେ କ୍ଷେତ୍ରରେ କ'ଣ ହେବ ନା କ୍ଷାରୀୟ ଧର୍ମୀ ହେବ। ଆମେ ଅମ୍ଳ କ୍ଷାର ବିଷୟ ପଢ଼ିଲା ବେଳେ ଜାଣିଛେ ଯେ ଅମ୍ଳ ଆଉ କ୍ଷାର ମିଶିଲେ ଲବଣ ଆଉ ଜଳ ସୃଷ୍ଟି ହୁଏ। ତେଣୁ Al2O3 ସହିତ ଅମ୍ଳ ଗୋଟେ ମିଶାଇବା, ଆମେ HCl ମିଶାଇଲି, ମୁଁ ଅମ୍ଳ ଜାଗାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ AlCl3, aluminium chloride ଏବଂ ଜଳ ସୃଷ୍ଟି ହେଉଛି, ଜଳ ସୃଷ୍ଟି ହେଉଛି। ଠିକ୍ ସେହିପରି ଯଦି ଆଲୁମିନିୟମ ଅକ୍ସାଇଡ଼ରେ ମୁଁ କ'ଣ ମିଶାଇବି ନା ହାଇଡ୍ରୋକ୍ଲୋରିକ୍ ନ ମିଶାଇକି ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଗୋଟେ କ୍ଷାର ମିଶାଇଲି, ଦେଖିବା ପ୍ରକୃତରେ ଦେଖାଯାଇଛି ଯେ ଆଲୁମିନିୟମ ଅକ୍ସାଇଡ଼ରେ ଯଦି ଆମେ ଗୋଟେ କ୍ଷାର ମିଶାଇ ଦେଉଛେ, ସେ କ୍ଷେତ୍ରରେ ତାହା ପ୍ରତିକ୍ରିୟା କରି କ'ଣ ନା ସୋଡ଼ିୟମ ଆଲୁମିନେଟ୍ ପ୍ଲସ୍ ସେଇ ଜଳ ସୃଷ୍ଟି ହେଲା। ତ ଆମେ ଜାଣିଛେ ଏଇଟା ଗୋଟେ ପ୍ରକାର ପ୍ରଶମନ ପ୍ରତିକ୍ରିୟା ଯେ ଯଦି ଆମର କୌଣସି କ'ଣ ଅକ୍ସାଇଡ଼ ସହିତ, ମାନେ କୌଣସି ଅମ୍ଳ ସହିତ, କ୍ଷାର ସହିତ ଅମ୍ଳକୁ ମିଶାଇବା, ତାହେଲେ ଲବଣ ଆଉ ଜଳ, ଏବଂ ଅମ୍ଳ କ୍ଷାର ସହିତ ଅମ୍ଳ ସହିତ କ୍ଷାରକୁ ମିଶାଇବା ଲବଣ ଜଳ। ଏଇଠି ଏଇଟା ଆମର ଯେହେତୁ କ୍ଷାର ଭଳିଆ ବ୍ୟବହାର କରୁଛି, କାରଣ ଜଳ ସୃଷ୍ଟି କରୁଛି କାହା ସହିତ ମିଶିକିରି? ଗୋଟେ ଅମ୍ଳ ସହିତ। ସମସ୍ତେ ଭଲ କି ଜାଣିଛେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗୋଟେ ଅମ୍ଳ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର ବୋଲି ଆମେ ଜାଣିଛେ। ତାକୁ ଯଦି ଆଲୁମିନିୟମ ଅକ୍ସାଇଡ୍ ସହିତ ମିଶାଉଛେ, ତାହେଲେ ସୋଡ଼ିୟମ ଆଲୁମିନେଟ୍ ଏବଂ ଜଳ ସୃଷ୍ଟି ହେଉଛି, ଗୋଟେ ପ୍ରକାର ପ୍ରଶମନ ପ୍ରତିକ୍ରିୟା। ଏବଂ ଏଥିରେ ଆମେ ଜାଣିଲେ ଯେ ଆଲୁମିନିୟମ ଅକ୍ସାଇଡ୍ ଉଭୟ ଧର୍ମୀ, ନା ଅମ୍ଳର ବି ଧର୍ମ ଦେଖାଉଛି ଏବଂ କ୍ଷାରୀୟ ବି ଧର୍ମ ଦେଖାଉଛି। ତେଣୁ ଆମର ସେମିତି ଜିଙ୍କ ଅକ୍ସାଇଡ୍ ମଧ୍ୟ ସେଇଭଳିଆ ଗୁଣ ଦେଖାଇଥାଏ। ଅତଏବ ଆଲୁମିନିୟମ ଅକ୍ସାଇଡ୍ ଏବଂ ଜିଙ୍କ ଅକ୍ସାଇଡ୍ ସିଏ ହେଉଛି ଆମର ଉଭୟ ଧର୍ମୀ ହେଲା। ଇଏ ଗଲା ସେମାନଙ୍କର। ଆଉ ଗୋଟେ ଜିନିଷ ଦେଖିବା, ଯଦି ଆମର ଯେତେ ଆମର ଧାତବ ଅକ୍ସାଇଡ୍, ସମସ୍ତ ଧାତବ ଅକ୍ସାଇଡ୍ସ ଆମର ଜଳରେ ଦ୍ରବୀଭୂତ ନୁହନ୍ତି। ପ୍ରାୟ ସମସ୍ତ ଧାତବ ଅକ୍ସାଇଡ୍ସ ଜଳରେ ଦ୍ରବୀଭୂତ ନୁହନ୍ତି। କିଛି ଧାତବ ଅକ୍ସାଇଡ୍ସ ଅଛନ୍ତି, ସେମାନେ ଜଳରେ ଦ୍ରବୀଭୂତ। ଯେମିତି ହେଲା ଆମର ସେଗୁଡ଼ାକୁ ଆଲକାଲି ବୋଲିକି କୁହାଯାଏ ତାକୁ। ଯେମିତି ହେଲା ପୋଟାସିୟମ ଅକ୍ସାଇଡ୍ K2O, ସିଏ ଯଦି ଜଳରେ ମିଶିଲା ତାହେଲେ ଏଥିରେ KOH ବା ପୋଟାସିୟମ ହାଇଡ୍ରୋକ୍ସାଇଡ୍। ଏବଂ ଠିକ୍ ସେଇଭଳି ଆମର ଯଦି Na2O ନେବା, ସୋଡ଼ିୟମ ଅକ୍ସାଇଡ୍, ତାକୁ ମଧ୍ୟ ଜଳରେ ମିଶାଇବା, ତାହେଲେ ସିଏ ମଧ୍ୟ ସୃଷ୍ଟି କରେ NaOH। ଜାଣିଲେ ପିଲାମାନେ? ତ ଆମର ପୋଟାସିୟମ ଅକ୍ସାଇଡ୍କୁ ଯଦି ଆମେ ଜଳରେ ମିଶାଇବା KOH ହେବ ଏବଂ ସୋଡ଼ିୟମ ଅକ୍ସାଇଡ୍କୁ ଆମେ ଜଳରେ ମିଶାଇଲେ NaOH ସୃଷ୍ଟି ହେଉଛି। ତ ଏ ଦୁଇଟି ଯାକ ଏଗୁଡ଼ାକୁ ଆଲକାଲି କୁହାଯାଏ। ଏବଂ ଯେଉଁମାନଙ୍କର ଲବଣ, ଯେଉଁ ଧାତୁର ଅକ୍ସାଇଡ୍ସ ପ୍ରକୃତରେ ଜଳରେ ଦ୍ରବୀଭୂତ ହୁଏ, ସେଇମାନଙ୍କୁ ଆଲକାଲି ବୋଲିକି କୁହାଯାଇଥାଏ। ତ ତୁମେମାନେ ଜାଣିଲ ଏବେ ସେମାନଙ୍କର କାହା ସହିତ ପ୍ରତିକ୍ରିୟା ନା ଆମର ସେମାନଙ୍କର ଅମ୍ଳଜାନ ସହିତ ବା ଦହନ କଲେ କ'ଣ ହୁଏ। ଅମ୍ଳଜାନ ସହିତ ପ୍ରତିକ୍ରିୟା ମାନେ ସେମାନଙ୍କୁ ଦହନ କଲେ କ'ଣ ହୁଏ ବୋଲିକି ଆମେ ଜାଣିଲେ। ଏବେ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ଧାତୁମାନଙ୍କର, ମୁଁ ଏଇଟା ହେଉଛି ଧାତୁକୁ ଦହନ କଲେ, ଲିଭେଇଦେବା, ଦହନ କଲେ, ଏଗୁଡ଼ା ଧାତୁକୁ ଦହନ କଲେ ପ୍ରକୃତରେ ଅକ୍ସାଇଡ୍ସ ହେଉଛି। ଆମେ ତାର ସାଇଡ଼୍ରେ ଏଗୁଡ଼ିକ ଜାଣିଲେ ଯେ ସେମାନଙ୍କର କ'ଣ ଧାତୁକୁ ଦହନ କଲେ ଅକ୍ସାଇଡ୍ସ ହେଉଛି, ଏବଂ ଆମେ ଜାଣିଲେ ଯେ ସେ କିଛି ଧାତୁ ଯେଉଁ ଧାତବ ଅକ୍ସାଇଡ୍ ସୃଷ୍ଟି ହେଲା ସେଗୁଡ଼ିକ କି ଧର୍ମୀ ନା ସାଧାରଣତଃ କ୍ଷାରୀୟ, ମାତ୍ର କିଛି ଧାତୁ ଅଛି ଉଭୟ ଧର୍ମୀ। ଠିକ୍ ସେଇଭଳି ଆଉ ଗୋଟେ ଜିନିଷ ତୁମମାନଙ୍କୁ ଅଧାତୁର ଅକ୍ସାଇଡ୍ସ ଗୁଡ଼ିକ ଅମ୍ଳୀୟ ଧର୍ମୀ। କେମିତି ଆମେ ଜାଣିବା ଯେ ଗୋଟେ କାର୍ବନ ସେ ଗୋଟେ ଅଧାତୁ, ତାର ଅକ୍ସାଇଡ୍ସ କାର୍ବନ ଡାଇଅକ୍ସାଇଡ୍ସ, ଏବଂ ଆମେ ଜାଣିଛେ ଯେ ଅଧିକ ବର୍ଷା ହେଲେ, ଅଧିକ କାର୍ବନ ଡାଇଅକ୍ସାଇଡ୍ ବାୟୁମଣ୍ଡଳରେ ହେଲେ ଆମର ଅମ୍ଳ ବର୍ଷା ହେଇଥାଏ କହନ୍ତି। ତାକୁ ଜଳରେ ମିଶିଲେ ସିଏ କି ଆମର କାର୍ବନ ଡାଇଅକ୍ସାଇଡ୍ ଯଦି ଜଳରେ ମିଶିଲା ତାହେଲେ ସିଏ ଅମ୍ଳର ଗୁଣ ଦେଖେଇଥାଏ, ଅର୍ଥାତ୍ ଅଧାତବ ଅକ୍ସାଇଡ୍ସ ଗୁଡ଼ିକ ଅମ୍ଳୀୟ ଏବଂ ଧାତବ ଅକ୍ସାଇଡ୍ସ ଗୁଡ଼ିକ କ୍ଷାରୀୟ ପ୍ରକୃତିର ହେଇଥାନ୍ତି। ତ ଜାଣିଲେ ପିଲାମାନେ, ସେମାନଙ୍କର କ'ଣ ଯେ ଦହନ କଲେ ବା ଅମ୍ଳଜାନ ସହିତ ସେମାନଙ୍କର ପ୍ରତିକ୍ରିୟା କ'ଣ ଆମେ ଜାଣିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ଏମାନଙ୍କର ଜଳ ସହିତ ପ୍ରତିକ୍ରିୟା କ'ଣ। ପିଲାମାନେ, ଆମେ ଏବେ ଦେଖିଲେ ଯେ ଧାତୁର ବାୟୁରେ ଦହନ କଲେ କ'ଣ ହୁଏ ତାକୁ ଦେଖିଲେ। କେତେ ଧାତୁ ତ ବହୁତ ଶୀଘ୍ର ଜଳିଯାଆନ୍ତି, କିନ୍ତୁ କେତେ ଧାତୁ ଆମର ସେମାନେ ଜଳି ନଥାନ୍ତି। ମ୍ୟାଗ୍ନେସିୟମ୍ ଫିତା ଆମେ ଦେଖିପାରିଥିବା ଯେ ମ୍ୟାଗ୍ନେସିୟମ୍ ଫିତାଟି ଜଳେ, ନିଜେ ଜଳିଯାଏ। ତାକୁ ଯଦି ଆମେ ନେଇକି ନିଆଁରେ ଦେଖେଇବା ତାହେଲେ ଜଳି ଉଠିବ। ଏବଂ ଆଉ କିଛି ଧାତୁ ଅଛନ୍ତି ଯେଉଁମାନେ କି ସହଜରେ ଅମ୍ଳଜାନର ସହିତ ପ୍ରତିକ୍ରିୟା କରନ୍ତି ନାହିଁ, ଯେମିତି ଆମର ଆଲୁମିନିୟମ, ଆଇରନ୍। ସେମାନେ କ'ଣ କରନ୍ତି ନା ସେମାନଙ୍କର ଅମ୍ଳଜାନ ସହିତ ସେମାନଙ୍କର ପ୍ରତିକ୍ରିୟା ଏତେ ସହଜରେ ହୁଏ ନାହିଁ। କାହାର ନା ଆଲୁମିନିୟମର, ଆଇରନ୍ର। ସେମାନଙ୍କର ଅମ୍ଳଜାନ ସହିତ ପ୍ରତିକ୍ରିୟା ପାଇଁ ଆମକୁ ତା ଦେହରେ ମାନେ ତାକୁ ଟିକେ ଅଧିକ ତା ଉପରେ ଆସ୍ତରଣ ହୁଏ, ଯେମିତି ନିଆଁ ଜଳିଲା ଭଳିଆ ଜଳେ ନାହିଁ। ଆମେ ଦେଖିଥିବା ଧର ଲୁହା ତ ନିଜେ ଜଳେ ନାହିଁ। ଲୁହାଟା ଆମେ ନେଇକି ବା ଆଇରନ୍କୁ ନେଇକି ନିଆଁରେ ଦେଖିଲେ ସେ ଜଳିବ ନାହିଁ, ମାତ୍ର ତା'ର ଗୁଣ୍ଡ ନେଇକରି ଯଦି ଆମେ ଜଳୁଥିବା ନିଆଁ ଉପରେ ପକାଇବା ତାହେଲେ ଜଳି ଉଠିଥାଏ। ତ ସବୁ ଧାତୁର ଯେଉଁ ଜଳିବାର ତୀବ୍ରତା ସମାନ ନଥାଏ। କିଏ ଟିକେ କମ୍ ତୀବ୍ର ଜଳିଥାଏ, କିଏ ଟିକେ ବେଶୀ ପ୍ରତିକ୍ରିୟାଶୀଳ ଅମ୍ଳଜାନ ସହିତ ଏବଂ କିଏ ଟିକେ ଧୀର, ତାର ଅମ୍ଳଜାନ ସହିତ ପ୍ରତିକ୍ରିୟା କାହାର ଧୀର। ଏବଂ ଆମେ ଜାଣିଛେ ଯେ ରୂପା ବା ସୁନା ଏସବୁ ଧାତୁ ଆମର ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ଆମର ସେଗୁଡ଼ିକର ପ୍ରତିକ୍ରିୟା ଅମ୍ଳଜାନ ସହିତ ପ୍ରାୟ ନାହିଁ କହିଲେ ହୁଏ ନାହିଁ କହିଲେ ଚଳେ। ହେଲା, ବର୍ତ୍ତମାନ ଆମେ ଦେଖିବା ଯେ ଆମର ଧାତୁମାନଙ୍କର ଜଳ ସହିତ କିଭଳି ପ୍ରତିକ୍ରିୟା ହେଉଛି, ତାକୁ ଆମେ ଦେଖିବା। ଧାତୁର ଜଳ ସହ ପ୍ରତିକ୍ରିୟା। ଧାତୁର ଜଳ ସହ ପ୍ରତିକ୍ରିୟା ଆମେ ଜାଣିଲେ ଆଶ୍ଚର୍ଯ୍ୟ ହେବା ଯେ କିଛି ଧାତୁ ଅଛନ୍ତି, ସେମାନେ ଜଳ ସହ ଏତେ ପ୍ରତିକ୍ରିୟାଶୀଳ ଯେ ସେମାନଙ୍କୁ ଆମେ କ'ଣ କରୁ ନା ତାଙ୍କୁ ଆମେ ଖୋଲା ରଖି ନଥାଉ ଏବଂ ସେମାନଙ୍କୁ ଆମର କ'ଣ ନା ବାଇଚାନ୍ସ ତାଙ୍କର ସେମାନେ କୌଣସି କାରଣବଶତଃ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିଯିବେ, ସେଥିପାଇଁ ସେମାନଙ୍କୁ କିରୋସିନିରେ, ଉଦାହରଣ ସ୍ୱରୂପ ପୋଟାସିୟମ୍, ସୋଡ଼ିୟମ୍, ସେମାନଙ୍କୁ ଆମେ କିରୋସିନିରେ ଡୁବେଇ ରଖିଥାଉ। ଏବଂ ତାଙ୍କୁ ତୁମେ ଲେବୋରେଟୋରୀରେ ବା ତୁମର ବିଜ୍ଞାନଗାରରେ ଦେଖିପାରିବ, ସୋଡ଼ିୟମ୍ ପୋଟାସିୟମ୍ ଧାତୁକୁ ଏମିତି ଖୋଲା ବୋତଲରେ ରଖା ହେଇନଥିବ, ତାକୁ କୌଣସି କିରୋସିନରେ ତାକୁ ଡୁବେଇ ରଖା ହେଇଥାଏ, କାହିଁକି ନା ତାହା ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିବ ନାହିଁ। ଆମେ ଦେଖିବା ଯେ ସେ ପୋଟାସିୟମ୍ ଜଳ ସହିତ ଯଦି ପ୍ରତିକ୍ରିୟା କରେ କ'ଣ ହୁଏ ପ୍ରକୃତରେ। ଏଇଠି ନା ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ତିଆରି ହୁଏ। ସମତୁଲ ତୁମକୁ ପଢ଼ା ହେଇଛି, ତୁମେମାନେ ସମତୁଲ କରିବ ତାକୁ। ତ ଆମେ ଯଦି ଏଇଠି କ'ଣ କରିବା ନା 2K କରିଦେବା, 2KH KOH, potassium hydroxide. ଆମର ଇଏ ଜଳ ସହ ପ୍ରତିକ୍ରିୟା କଲେ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୁଏ। ଧର ସୋଡ଼ିୟମକୁ ଆମେ ସେମିତି ଜଳ ସହ ପ୍ରତିକ୍ରିୟା କଲେ, ସୋଡ଼ିୟମକୁ ଜଳ ସହ ପ୍ରତିକ୍ରିୟା କଲେ ସିଏ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଏଇଟା ବି ସେମିତି 2 କରିଦେବା, 2 NaOH ହେଇଯିବ। ହେଲା, ଏମାନେ ବହୁତ ତୀବ୍ର ପ୍ରତିକ୍ରିୟା କରନ୍ତି, ଅତି ପ୍ରତିକ୍ରିୟାଶୀଳ ଏମାନେ ଜଳ ସହିତ। ଏବଂ କ୍ୟାଲସିୟମ, ଆମର କ୍ୟାଲସିୟମ କ'ଣ କରେ ନା ତାକୁ ଯଦି ଆମେ ଜଳ ସହିତ ଦେବା ତାହେଲେ CaOH2, ସିଏ ବି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ତିଆରି କରେ ଏବଂ ସିଏ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଆମର ତିଆରି କରୁଛି। କାହାର? କ୍ୟାଲସିୟମ ଯଦି ଜଳ ସହ ପ୍ରତିକ୍ରିୟା କଲା ସେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ତିଆରି ହେଲା। ଆମେ ଏବେ ଜାଣିଲେ ଯେ ଧାତୁମାନେ ଜଳ ସହ ପ୍ରତିକ୍ରିୟା ସେମାନଙ୍କର ତୀବ୍ରତା ଅଲଗା ଅଲଗା। କ୍ୟାଲସିୟମ ଏମାନେ ପ୍ରତିକ୍ରିୟା କଲେ ବହୁତ ଜୋରରେ ତା ସହିତ କ'ଣ ହୁଏ ନା ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଥାଏ। ହେଲା, ଏମାନଙ୍କର ଜଳ ସହିତ ପ୍ରତିକ୍ରିୟା କଲା ମାନେ ଜୋରରେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଥାଏ। କିନ୍ତୁ ଏଇ ହାଇଡ୍ରୋଜେନ୍ ଗ୍ୟାସ୍ ଏତେ ମାନେ ଏତେ ପରିମାଣର ତାର ତାପ ମଧ୍ୟ ବାହାରିଥାଏ ତା ସହିତ, ଯେ ଏତେ ପରିମାଣର ତାପ ତା ଦେହରୁ ବାହାରେ ଯେ କ'ଣ ହୁଏ ନା ସିଏ ସେ ହାଇଡ୍ରୋଜେନରେ ଅଗ୍ନି ସଂଯୋଗ ହେଇଯାଏ। ହେଲା, ମାତ୍ର କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କ୍ଷେତ୍ରରେ ଆମେ ତାକୁ ଯଦି ଜଳରେ ପକାଇବା, ତାହେଲେ ତାର ପ୍ରତିକ୍ରିୟା ଏତେ ତୀବ୍ର ନୁହେଁ ଏବଂ ଏଥିରେ ଯେଉଁ ହାଇଡ୍ରୋଜେନ୍ ସିଏ ଆଉ କ'ଣ କରିପାରେ ନାହିଁ ନା ତା ସହିତ ବା ତାକୁ ଅଧିକ ତାପମାତ୍ରା ମିଳିନଥାଏ। ଫଳରେ ସିଏ କ'ଣ କରେ ନା ଆମର କ୍ୟାଲସିୟମ ସହିତ ଯୋଡ଼ି ହେଇଯାଏ ତା ଚାରିପଟେ ଏବଂ ତା ଉପରକୁ ଭାସି ଉଠେ। ହେଲା, ତ ଏବେ ଜାଣିଲେ ତିନୋଟି ପ୍ରତିକ୍ରିୟା। ଗୋଟେ ହେଲା ପଟାସିୟମ ଜଳ ସହିତ ପ୍ରତିକ୍ରିୟା, ସୋଡ଼ିୟମର ଜଳ ସହିତ ପ୍ରତିକ୍ରିୟା ଏବଂ କ୍ୟାଲସିୟମର ଜଳ ସହିତ ପ୍ରତିକ୍ରିୟା। ମୁଁ ଆଉ ଗୋଟେ ପ୍ରତିକ୍ରିୟା କଥା କହୁଛି ତୁମମାନଙ୍କୁ। ଯଦି ଆମେ ମ୍ୟାଗ୍ନେସିୟମ ନେବା, ମ୍ୟାଗ୍ନେସିୟମକୁ ନେଲେ ତାହା ଜଳ ସହ ପ୍ରତିକ୍ରିୟା କରିବ ନା ନାହିଁ? ମ୍ୟାଗ୍ନେସିୟମ ଜଳ ସହ ଏମିତି ଥଣ୍ଡା ଜଳରେ ଆମେ ଯଦି ମ୍ୟାଗ୍ନେସିୟମ ଫିତାଟିଏ ପକାଇଦେବା, ତାହେଲେ ସିଏ ତାର କୌଣସି ପ୍ରତିକ୍ରିୟା କରିବ ନାହିଁ। ମାତ୍ର ମ୍ୟାଗ୍ନେସିୟମକୁ ଯଦି ଆମେ ଗରମ ପାଣିରେ ପକାଇବା, ତାହେଲେ ତାଠୁ ପ୍ରତିକ୍ରିୟା ହେଇକି ସେଥିରେ ହାଇଡ୍ରୋଜେନ୍ ଗ୍ୟାସ୍ ବୁଦବୁଦ ହେଇକି ବାହାରିବ ଏବଂ ସେ ମ୍ୟାଗ୍ନେସିୟମ ଫିତାଟାକୁ ଯେଉଁଟା ଆମେ ତା ଦେହରେ ପକାଇଥିବା ପାତଟାକୁ ତା ଚାରିପଟେ ଆମର ହାଇଡ୍ରୋଜେନ୍ ଗ୍ୟାସ୍ ଘେରି ହେଇଯିବ ଏବଂ ତାକୁ ଉପରକୁ ଉଠେଇଦେବ। ତ ବର୍ତ୍ତମାନ ମୁଁ ତୁମମାନଙ୍କୁ ଏଇ ପରୀକ୍ଷାଟିକୁ, ଯେଉଁ ଆମର ପଟାସିୟମ ହାଇଡ୍ରୋକ୍ସାଇଡ୍ ତିଆରି ହେବା ବା ପଟାସ ବା ସୋଡ଼ିୟମ, କେବଳ ସୋଡ଼ିୟମର ମୁଁ ଦେଖାଉଛି, ସୋଡ଼ିୟମର ପ୍ରତିକ୍ରିୟା ମୁଁ ତୁମକୁ ଦେଖାଉଛି ଯେ କିଭଳି ଆମର ସୋଡ଼ିୟମ ଧାତୁ ପାଣିରେ ପଡ଼ିଲେ କିଭଳି ପ୍ରତିକ୍ରିୟା କରେ, ତୁମେମାନେ ବର୍ତ୍ତମାନ ଦେଖିପାରିବ। ଦେଖିବା ପିଲାମାନେ, ଗୋଟିଏ ସୋଡ଼ିୟମ ଧାତୁ ଖଣ୍ଡଟିଏ ନେଇକି ଆମେ ଯଦି ତା ଦେହରେ ପକାଉଛୁ, ତାହେଲେ କିଭଳି ପ୍ରତିକ୍ରିୟା ହେଉଛି ତୁମେମାନେ ସମସ୍ତେ ଦେଖିପାରୁଥିବ ଯେ ସୋଡ଼ିୟମ ଧାତୁଟି ଆମର ଜଳରେ ପଡ଼ିଲା ପରେ କିଭଳି ପ୍ରତିକ୍ରିୟା କରୁଛି, ତୁମେ ନିଶ୍ଚିତ ଭାବରେ ଦେଖିପାରୁଥିବ। ହେଲା, ଆମେ ଦେଖିପାରୁଥିବା, ଟିକେ ସ୍ଲୋଲି ଦେଖିବା ପ୍ରତିକ୍ରିୟାଟି। ଦେଖ, ପାଣିରେ ପଡ଼ିଛି ସୋଡ଼ିୟମ ଧାତୁଟି, ଛୋଟ ଖଣ୍ଡଟିଏ ନେଇକି ପକାଇଲା ପରେ କେତେ ଜୋରରେ ତାର ପ୍ରତିକ୍ରିୟା ହେଉଛି ଦେଖୁଛେ ସମସ୍ତେ। ବହୁତ ଭୟଙ୍କର। ତମେମାନେ ଏସବୁ ପରୀକ୍ଷା ତୁମର ଲ୍ୟାବୋରେଟୋରୀରେ ତୁମର ଶିକ୍ଷକଙ୍କର ଉପସ୍ଥିତିରେ କରିବା ପାଇଁ ତାଙ୍କୁ କହିବ, କିନ୍ତୁ ତମେମାନେ ୟାକୁ କରିବ ନାହିଁ। ଆମେ ନେକ୍ସଟ ଆଉ ଗୋଟେ ପରୀକ୍ଷା ଦେଖିବା ଯେ ଯେଉଁଥିରେ ତୁମର ମ୍ୟାଗ୍ନେସିୟମ ଫିତା କଥା ମୁଁ କହୁଥିଲି। ଗୋଟେ ମ୍ୟାଗ୍ନେସିୟମ ଫିତା ଆମେ ଯଦି ଥଣ୍ଡା ଜଳରେ, ଆମେ ଯଦି ଗୋଟେ ମ୍ୟାଗ୍ନେସିୟମ ଫିତାକୁ ନେଇକି ଥଣ୍ଡା ଜଳରେ ପକାଇବା, ତାହେଲେ ତାହା ଆଦୌ ପ୍ରତିକ୍ରିୟା କରିବ ନାହିଁ। କିନ୍ତୁ ତାକୁ ଯଦି ଆମେ ଗରମ ଜଳରେ ପକାଇବା, ଆମେ ଯଦି ତାକୁ ଗରମ ଜଳରେ ନେଇକି ପକାଇବା ବା ଗରମ ପାଣି ଉପରେ ତାକୁ ପକାଇବା, ତାହା ପ୍ରତିକ୍ରିୟା କରିବ ଏବଂ ସେଥିରେ ତା ଚାରିପଟେ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ ଏଇ ପ୍ରତିକ୍ରିୟାରୁ, ସେ ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ କରିବ ନା ଆମର ମ୍ୟାଗ୍ନେସିୟମ ଫିତା ଚାରିପଟେ ବେଢ଼ିଯିବ ଏବଂ ତାକୁ ଉପରକୁ ଉଠେଇଯିବ। ତେଣୁ ଆମେ ବର୍ତ୍ତମାନ ସେ ପରୀକ୍ଷାଟିକୁ ଟିକେ ଦେଖିବା। ଦେଖ ପିଲାମାନେ, ଆମର ପ୍ରଥମେ ଗୋଟେ ମ୍ୟାଗ୍ନେସିୟମ ଫିତା ନେଇକି ମୁଁ ତାକୁ ଥଣ୍ଡା ଜଳରେ ପକାଉଛି। ହେଲା, ସମସ୍ତେ ଦେଖିପାରୁଥିବା ଯେ ମ୍ୟାଗ୍ନେସିୟମ ଫିତାଟି ଥଣ୍ଡା ଜଳରେ ପକାଗଲା ଏବଂ ମ୍ୟାଗ୍ନେସିୟମ ଫିତାଟି ଥଣ୍ଡା ଜଳରେ ପଡ଼ିବା ପରେ ତାହା ତଳକୁ ଚାଲିଯାଇଛି ଏବଂ ଆଉ ଖଣ୍ଡେ ମ୍ୟାଗ୍ନେସିୟମ ଫିତା ମୁଁ ନେଇକି ଏବେ ଗରମ ଜଳରେ ପକାଇଲି। ତମେମାନେ ଭଲ ଭାବରେ ଲକ୍ଷ୍ୟ କରୁଥିବ ଯେ ଗରମ ଜଳରେ ଯେତେବେଳେ ମ୍ୟାଗ୍ନେସିୟମ ଫିତାଟି ପଡ଼ିଛି, ଗରମ ଜଳରେ ଯେତେବେଳେ ମ୍ୟାଗ୍ନେସିୟମ ଫିତାଟି ପଡ଼ିଛି, ତାହା ଧୀରେ ଧୀରେ ତା ଭିତରୁ ବୁଦବୁଦ ହୋଇ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବାର ତୁମେମାନେ ଲକ୍ଷ୍ୟ କରିପାରୁଥିବ। ଧୀରେ ଧୀରେ ତାକୁ ଟେକିଲା ଏବଂ ସମସ୍ତେ ଲକ୍ଷ୍ୟ କରିପାରୁଥିବା ମ୍ୟାଗ୍ନେସିୟମ ଫିତାଟି ଉପରକୁ ଉଠିବା ଆରମ୍ଭ କଲା ଏବଂ ଉପରେ ଭାସମାନ ଅବସ୍ଥାରେ ସେ ରହିବ। ଧାତୁଟା ତାର ସାନ୍ଦ୍ରତା ତ ଜଳଠାରୁ ଅଧିକ, ତାହା ନିମ୍ନ ଭାଗରେ ରହିବା କଥା। ମାତ୍ର ପ୍ରତିକ୍ରିୟା ସମୟରେ ଉଠୁଥିବା ଆମର ଯେଉଁ ଉଦ୍ଜାନ ଗ୍ୟାସ୍ ବା ହାଇଡ୍ରୋଜେନ୍ ଗ୍ୟାସ୍ ଯୋଗୁଁ ତାହାକୁ ସିଏ ସାଙ୍ଗରେ ଉଠେଇ ନେଇଗଲା। ଯେମିତି ବେଲୁନରେ ହାଇଡ୍ରୋଜେନ୍ ଗ୍ୟାସ୍ ଭରିଲେ ତାହା ଉପରକୁ ଟେକି ନେଇଯାଏ, ସେମିତି ୟାକୁ ସେ ତା ଚାରିପଟେ ବେଢ଼ି ହେବାରୁ, ତା ନିକଟରୁ ବାହାରୁଥିବାରୁ ତାକୁ ସାଥିରେ ଉପରକୁ ନେଇଗଲା ଏବଂ ତମେମାନେ ସେଥିରେ ଦେଖୁଥିବ ଯେ ସିଏ ମ୍ୟାଗ୍ନେସିୟମ ଫିତାଟି କେବଳ ଭାସମାନ ଅବସ୍ଥାରେ ହିଁ ରହିଛି। ହେଲା, ଏବେ ଆଉ ଗୋଟେ ଜିନିଷ ମୁଁ ତୁମମାନଙ୍କୁ କହୁଛି। ଗୋଟେ ହେଲା ଆମର ପଟାସିୟମ, ସୋଡ଼ିୟମ, ଏମାନେ ବହୁତ ଜୋରରେ ପ୍ରତିକ୍ରିୟା କରନ୍ତି। ମ୍ୟାଗ୍ନେସିୟମ୍ ଗରମ ଜଳରେ ପ୍ରତିକ୍ରିୟା କରେ। କିଛି ଧାତୁ ଅଛନ୍ତି ଯେଉଁମାନେ ନା ଗରମ ଜଳରେ ପ୍ରତିକ୍ରିୟା କରନ୍ତି ନା ଥଣ୍ଡା ଜଳରେ ପ୍ରତିକ୍ରିୟା କରନ୍ତି। ସେମାନଙ୍କୁ ପ୍ରତିକ୍ରିୟା ଜଳ ସହିତ ପ୍ରତିକ୍ରିୟା କରାଇବା ପାଇଁ ହେଲେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଜଳୀୟ ବାଷ୍ପ ବା ତାଙ୍କୁ ଜଳର ବାମ୍ଫ ଦେବାକୁ ପଡ଼ିବ। ଗରମ ଜଳ ବାମ୍ଫ ଦେଲେ ଯାଇ ସେଗୁଡ଼ିକ ଜଳିଥାନ୍ତି। ସେମିତି ଆମର ଦୁଇ ତିନୋଟି ଧାତୁର ନାଁ ମୁଁ କହୁଛି। ସିଏ ହେଲା ଗୋଟେ ଆଲୁମିନିୟମ ଆଉ ଗୋଟେ ଆଇରନ୍। ଗୋଟେ ଧାତୁ ହେଉଛି ଆଲୁମିନିୟମ ଏବଂ ଅନ୍ୟଟି ଆଇରନ୍। ମୁଁ ବର୍ତ୍ତମାନ ତୁମମାନଙ୍କୁ ସେମାନଙ୍କର ଯେଉଁ ଜଳ ସହ ପ୍ରତିକ୍ରିୟାର ସମୀକରଣଟି ଦେଖାଉଛି। ଧର ଆଲୁମିନିୟମ ମୁଁ ଜଳ ସହିତ ପ୍ରତିକ୍ରିୟା କଲେ, ଆଲୁମିନିୟମ ଜଳ ସହିତ ପ୍ରତିକ୍ରିୟା କଲେ ଆମର ତିଆରି ହେବ ଆଲୁମିନିୟମ ଅକ୍ସାଇଡ଼ Al2O3 ଏବଂ ହାଇଡ୍ରୋଜେନ୍ ଗ୍ୟାସ୍। ଠିକ୍ ସେହିପରି ଯଦି ଆମର ଆଇରନ୍ ଜଳ ସହ ପ୍ରତିକ୍ରିୟା କରେ, ଆଇରନ୍ ଜଳ ସହ ପ୍ରତିକ୍ରିୟା କଲେ ଏଥିରେ ଆମର Fe3O4 plus hydrogen gas ବାହାରିବ। ଏ ଦୁଇଟା ଏବେ ଦେଖ ପିଲାମାନେ, ଏଠୁ ଗୋଟେ ବଢ଼ିଆ ଜିନିଷଟେ ଆମେ ଜାଣିପାରିବା, ଭଲ ନିଷ୍କର୍ଷ ଗୋଟେ ବାହାର କରିପାରିବା। ଇଏ ଥଣ୍ଡା ଜଳରେ ପ୍ରତିକ୍ରିୟା କରେ, କୌଣସି ପ୍ରକାର ଜଳ କେଉଁ ସ୍ଥିତିରେ ବି ଥାଉ ଜଳରେ ପ୍ରତିକ୍ରିୟା କରେ। ଇଏ ବି ଥଣ୍ଡା ଜଳରେ ପ୍ରତିକ୍ରିୟା କରେ, କିନ୍ତୁ ଏତେ ଜୋର ହାଇଡ୍ରୋଜେନ୍ ବାହାର କରିକି ତାକୁ ଜାଳିଦେବା ଭଳିଆ କ୍ଷମତା ତାର ନାହିଁ। କାହାର? ପଟାସିୟମ୍ ବହୁତ ପ୍ରତିକ୍ରିୟାଶୀଳ, ସୋଡ଼ିୟମ୍ ତାଠୁ ଟିକେ ତଳକୁ, କ୍ୟାଲସିୟମ୍ ପ୍ରତିକ୍ରିୟା କରେ କିନ୍ତୁ ଇଏ ଜଳେଇ ପାରେନି, ହେଲା। ତେଣୁ କୌଣସି ବିସ୍ଫୋରଣ ଟାଇପ୍ର ତାର ପ୍ରତିକ୍ରିୟା ଟିକେ ଦେଖିବାକୁ ମିଳେନି ଏଗୁଡ଼ିକ। ଆଉ ମ୍ୟାଗ୍ନେସିୟମ୍ କ୍ଷେତ୍ରରେ ମୁଁ ତୁମମାନଙ୍କୁ ଦେଖେଇଲି ପରୀକ୍ଷାଟେ, ମ୍ୟାଗ୍ନେସିୟମଟି କ'ଣ କରେ ନା ନିଜେ ଗରମ ପାଣି ହେଲେ ଯାଇକି ପ୍ରତିକ୍ରିୟା ଆରମ୍ଭ କରେ, ନହେଲେ ନାହିଁ। ଏବଂ ଆଲୁମିନିୟମ କେସ୍ରେ ଆମେ ଯଦି ବାମ୍ଫ ନେବା ତେବେ ଯାଇ ଏହା ପ୍ରତିକ୍ରିୟା କରିବ, ଏବଂ ଆଇରନ୍ କେସ୍ରେ ମଧ୍ୟ। ତେଣୁ ଏଠି ଗୋଟେ ଆମେ ଗୋଟେ ଧାରଣାଟେ ମିଳୁଛି ଆମକୁ, ଗୋଟେ ପ୍ରତିକ୍ରିୟାଶୀଳତାର କ୍ରମ ଗୋଟେ ଆମେ ଜାଣିପାରୁଛୁ, ଇଏ ଅଧିକ ପ୍ରତିକ୍ରିୟାଶୀଳ। ତେଣୁ ଏ ଧାରଣା ନେଲା ପରେ ଆମେମାନେ ଏମାନଙ୍କର ବ୍ୟବହାର ସମୟରେ ସତର୍କ ବି ହେଇପାରିବା ଏବଂ ଏହାର ପ୍ରୟୋଗ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଜାଣିପାରିବା। ଏବେ ଦେଖିଲେ ଯେ ଦୁଇଟା ପ୍ରତିକ୍ରିୟା, ଗୋଟେ ଆମର ହାଇଡ୍ରୋଜେନ୍ ସହିତ ଏବଂ ଅନ୍ୟଟି ଜଳ ସହିତ ପ୍ରତିକ୍ରିୟା ଦେଖିଲେ। ମାତ୍ର ଆଉ ଗୋଟେ ତାର ଅମ୍ଳ ସହ ପ୍ରତିକ୍ରିୟା ବର୍ତ୍ତମାନ ଦେଖିବା ଆମେ, ଯେ ଧାତୁମାନଙ୍କର ଅମ୍ଳ ସହ କିଭଳି ପ୍ରତିକ୍ରିୟା କରେ ତାକୁ ଆମେ ଦେଖିବା। ଧାତୁମାନଙ୍କୁ ଯେତେବେଳେ ତୁମେ କ'ଣ କରିବ ନା ସମାନ ଗାଢ଼ତା ବିଶିଷ୍ଟ, ଆମେ କ'ଣ କରିବା, କିଛି ଅମ୍ଳ ହାଇଡ୍ରୋକ୍ଲୋରିକ୍ ଏସିଡ୍ 4-5 ଜାଗା ନେବା ସମାନ ଗାଢ଼ତା ବିଶିଷ୍ଟ, ଏବଂ ସେଥିରେ କ'ଣ କରିବା ନା ଯେହେତୁ ଅମ୍ଳଟା ଗୋଟିଏ ନେଉଛେ ଏବଂ ସେଥିରେ କ'ଣ ନା ଗାଢ଼ତା ସମସ୍ତଙ୍କର ସମାନ ଅଛି, ଆମେ ଭିନ୍ନ ଭିନ୍ନ ଧାତୁ ଯେମିତି ସୋଡ଼ିୟମ୍ ପଟାସିୟମ୍ ବ୍ୟବହାର କରିବ ନାହିଁ, ମ୍ୟାଗ୍ନେସିୟମ୍, ଆଲୁମିନିୟମ୍, ଆଇରନ୍ ଏମିତି ସମସ୍ତ ଧାତୁକୁ ନେଇକି ଆମେ ତା ଦେହରେ ପକାଇବା। ଦେଖିବ ପ୍ରାୟ ସମସ୍ତ ଧାତୁ ଆମର ଅମ୍ଳ ସହିତ ପ୍ରତିକ୍ରିୟା କରିକି କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରନ୍ତି। ଆମର ପ୍ରତ୍ୟେକ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି କ'ଣ ଧାତବ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରନ୍ତି। ମୁଁ ଗୋଟେ ତୁମକୁ ଏବେ ଇଏ ଦେଖାଉଛି ଯେ ଏଠି ଯଦି ଆମେ ଧାତୁ ନେବା, ତାର ସହିତ ଅମ୍ଳର ପ୍ରତିକ୍ରିୟା କଲେ ଧାତବ ଲବଣ ପ୍ଲସ୍ ଏଠି ଧାତବ ଲବଣ ଏବଂ ଆଉ କ'ଣ ତିଆରି ହେଇଥାଏ ନା ହାଇଡ୍ରୋଜେନ୍ ଗ୍ୟାସ୍। ଜାଣିପାରିଲେ ଆମେ ଯେ ଧାତୁକୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଧାତବ ଲବଣ ଏବଂ ହାଇଡ୍ରୋଜେନ୍ ରହିଥାଏ। ଆମେ ଧାତୁମାନଙ୍କର ପ୍ରତିକ୍ରିୟାଶୀଳତା ଜାଣିବା ପାଇଁ, ଆମେ ଧାତୁମାନଙ୍କର ପ୍ରତିକ୍ରିୟାଶୀଳତା ଜାଣିବା ପାଇଁ କ'ଣ କରିବା ନା ସମାନ ଗାଢ଼ତା ବିଶିଷ୍ଟ 3-4 ଜାଗାରେ ଆମେ ଅମ୍ଳ ନେଇ ସେଥିରେ ବିଭିନ୍ନ ଧାତୁ ପକାଇଲେ ଯେଉଁଥିରେ କେଉଁଥିରେ ବେଶୀ ପରିମାଣର ହାଇଡ୍ରୋଜେନ୍ ଗ୍ୟାସ୍ ବୁଦବୁଦ ହେଇ ବାହାରୁଛି, ସେଥିରୁ ଆମେ ସେମାନଙ୍କର ଗୋଟେ ମୋଟାମୋଟି ଧାରଣା ପାଇପାରିବା ଯେ ୟାର ଅମ୍ଳ ସହିତ ପ୍ରତିକ୍ରିୟାଶୀଳତାଟା ଟିକେ ଅଧିକ। ସବୁ ପରୀକ୍ଷା ଗୁଡ଼ିକରେ ଆମେ ସେମାନଙ୍କର ଗୋଟେ ପ୍ରତିକ୍ରିୟାଶୀଳତାର ମାପ ପାଉଛେ। ଯେମିତି ପିଲାମାନେ ଆମେ ଭୌତିକ ଧର୍ମ ପଢ଼ିଲା ବେଳେ ଗୁଡ଼ାଏ ଜିନିଷ ଜାଣିଲେ ଯେ କିଛି ନମନୀୟ ଅଛନ୍ତି, ତନ୍ୟ ଅଛନ୍ତି।
ଆମର ସବୁ ଧାତୁ ଏକା ନମନୀୟ ନୁହନ୍ତି କି ଏକା ତନ୍ୟ ନୁହନ୍ତି। କାହିଁକି ନା ରୂପା ସୁନା ବହୁତ ତନ୍ୟ, ଆମେ ତନ୍ୟ ଏବଂ ନମନୀୟ, ସେମାନଙ୍କର ନମନୀୟତା ତନ୍ୟତା ବେଶୀ ଅନ୍ୟ ଧାତୁମାନଙ୍କ ତୁଳନାରେ। ଠିକ୍ ସେଇଭଳି ଆମେ ଏଇଠୁ ଏଇ ପରୀକ୍ଷାରୁ ଆମେମାନେ ଜାଣିପାରିବା ଯେ କେଉଁ ଧାତୁ ଅଧିକ ପ୍ରତିକ୍ରିୟାଶୀଳ ଅମ୍ଳ ସହିତ। ହେଲା, ଏଇଥିରେ ସବୁ ଧାତୁରେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଇଥାଏ। କିନ୍ତୁ ଜାଣିଲେ ତୁମକୁ ଜାଣିପାରିବ ଗୋଟେ ଜିନିଷ ଯେ ଆମର କ'ଣ, ଯଦି ନାଇଟ୍ରିକ୍ ଏସିଡ୍ ବା HNO3 ଯାହାର ସଂକେତ, ଆମେ ନାଇଟ୍ରିକ୍ ଏସିଡ୍ରେ ଯଦି କୌଣସି ଧାତୁ ପକେଇବା, ପ୍ରତିକ୍ରିୟା ତ ହେବ, କିନ୍ତୁ ସେଠି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ ନାହିଁ। କାହିଁକି? ନାଇଟ୍ରିକ୍ ଏସିଡ୍ ଗୋଟେ ଏତେ ପ୍ରବଳ ଜାରକ ଯେ ସେ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା ତାକୁ ଜାରଣ କରି ସେଥିରୁ କ'ଣ H2O, hydrogen gas ନ କରିକି ଜଳୀୟ ବାଷ୍ପ ତିଆରି କରିଦେବ। ଏବଂ ସେଇ ଜଳୀୟ ନାଇଟ୍ରିକ୍ ଏସିଡ୍ ଇଏ କ'ଣ କରୁଛି ନା ତା ସହିତ ଇଏ ବଡ଼ ଜାରକଟିଏ, ତେଣୁ ଆମର ନାଇଟ୍ରିକ୍ ଏସିଡ୍ ଯେତେବେଳେ ତା ଉପରେ ଧାତୁ ପଡ଼ୁଛି, ନାଇଟ୍ରିକ୍ ଏସିଡ୍ରେ ଯେତେବେଳେ ଧାତୁ ପଡ଼ୁଛି, ସେତେବେଳେ କ'ଣ ହେଉଛି ନା ଆମର ହାଇଡ୍ରୋଜେନ୍ ଗ୍ୟାସ୍ ପରିବର୍ତ୍ତେ ସେ ହାଇଡ୍ରୋଜେନ୍ ଗ୍ୟାସ୍ ଜାରିତ ହୋଇ ତାହା H2O ବା ଜଳୀୟ ବାଷ୍ପ ତିଆରି ହେଉଛି ଏବଂ ନାଇଟ୍ରୋଜେନ୍ ନିଜେ ବିଜାରିତ ହୋଇ NO2, NO ବା N2O, ଏଥିରୁ କୌଣସି ଗୋଟିଏ ଗ୍ୟାସ୍ ଯାହାକି ଆମର ବାଦାମୀ ରଙ୍ଗର ତା ଦେହରୁ ବାହାରିବ। ହେଲା, ଆମେ ଜାଣିଲେ ଯେ ନାଇଟ୍ରିକ୍ ଏସିଡ୍ ରେ ଆମେ କୌଣସି ବି ଧାତୁ ନେଇ ପକେଇବା, ତାହେଲେ ସେଥିରୁ କ'ଣ ହେବନି ନା ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବନି, ନୁହେଁ କି? ନା, ଦୁଇଟା ଧାତୁ ଅଛନ୍ତି ଯାହାକୁ କି ଯଦି ଆମେ ଲଘୁ ନାଇଟ୍ରିକ୍ ଏସିଡ୍ରେ ପକେଇବା, ଦୁଇଟି ଧାତୁ ଅଛନ୍ତି, ଯଦି ତାକୁ ଆମେ ଲଘୁ ନାଇଟ୍ରିକ୍ ଏସିଡ୍ରେ ପକେଇବା, ସେ କ୍ଷେତ୍ରରେ ସେମାନେ କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍ ଦେବେ। ସେ ଧାତୁ ଦୁଇଟି କ'ଣ ମନେ ରଖିବା, ସିଏ ହେଲା ଗୋଟେ ଆମର ମ୍ୟାଗ୍ନେସିୟମ୍ ଆଉ ଗୋଟେ ମାଙ୍ଗାନିଜ୍। ଯଦି ଏଇ ଦୁଇଟି ଧାତୁକୁ ନେଇକି ଆମେ ଲଘୁ ନାଇଟ୍ରିକ୍ ଏସିଡ୍ରେ ପକେଇବା, ସେ କ୍ଷେତ୍ରରେ ଇଏ ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଥାଏ। ଆଉ ଗୋଟେ ବଢ଼ିଆ କଥା ମନେ ରଖିଥିବ ପିଲାମାନେ ଯେ ନାଇଟ୍ରିକ୍ ଏସିଡ୍ ପ୍ରାୟ ସମସ୍ତ ଧାତୁକୁ ମିଳେଇ ଦେଇଥାଏ, ମାତ୍ର ସୁନାକୁ ସିଏ ଡିଜଲ୍ଭ କରିପାରେ ନାହିଁ ବା ତା ଦେହରେ ଦ୍ରବୀଭୂତ କରିପାରେ ନାହିଁ। ସୁନାକୁ ଆମର ନାଇଟ୍ରିକ୍ ଏସିଡ୍ ଦ୍ରବୀଭୂତ କରିପାରେ ନାହିଁ, କିନ୍ତୁ ଯଦି 3:1 ରେସିଓର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ନାଇଟ୍ରିକ୍ ଏସିଡ୍ 3:1 ଅନୁପାତର ହାଇଡ୍ରୋକ୍ଲୋରିକ୍ ଏସିଡ୍ 3:1 ଅନୁପାତ ନାଇଟ୍ରିକ୍ ଏସିଡ୍ ନେଇକି ଗୋଟେ ଦ୍ରବଣ ବନେଇବା ଏବଂ ସେଥିରେ ଯଦି ଆମେ ସୁନାକୁ ପକେଇବା, ସେ ଦ୍ରବୀଭୂତ ହେଇଯିବ। ଏଇଟାକୁ ଆମେ ଆକ୍ୱାରେଜିଆ ବା ଅମ୍ଳରାଜ ମଧ୍ୟ ବୋଲି କହିଥାଉ। କାରଣ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ନାଇଟ୍ରିକ୍ ଏସିଡ୍ର 3:1 ଅନୁପାତ ତାହା ସୁନାକୁ ଦ୍ରବୀଭୂତ କରିଦେଇପାରେ। ହେଲା, ଆଉ ପରବର୍ତ୍ତୀ ଆମର ଜାଣିଲେ ଆମେ ତିନିଟା ଅମ୍ଳଜାନ ସହିତ ପ୍ରତିକ୍ରିୟା, ଆଉ ଆମର କ'ଣ ଯେ ଜଳ ସହ ପ୍ରତିକ୍ରିୟା, ଅମ୍ଳ ସହ ପ୍ରତିକ୍ରିୟା। ବର୍ତ୍ତମାନ ଆମେ ଦେଖିବା ୟାର ପରବର୍ତ୍ତୀ ଯେ ଗୋଟେ ଧାତୁର ଅନ୍ୟ ଧାତବ ଲବଣ ସହିତ, ଗୋଟିଏ ଧାତୁର ଅନ୍ୟ ଧାତବ ଲବଣ ସହିତ, ମାନେ ଦୁଇ ଜଣ ଯାକ ଧାତୁ ଅଛନ୍ତି, ଗୋଟେ ଧାତୁ ନେବା ଆଉ ଗୋଟେ ଧାତବ ଲବଣ ସହିତ ତାର କିଭଳି ପ୍ରତିକ୍ରିୟା ହେଉଛି ଆମେ ଦେଖିବା। ମନେକର ମୁଁ କ'ଣ କଲି ନା ଯେକୌଣସି ଏ ଧାତୁ ନେଲି, ଏ ଧାତୁ ନେଲି ଏବଂ ତା ସହିତ ବି ଧାତୁର ଲବଣ ପକେଇଲି। ଏ ଧାତୁ ସହିତ ବି ଧାତୁର ଲବଣ ମୁଁ ମିଶେଇଲି। ମିଶେଇଲେ ଆମେ ଜାଣିଛେ ଆମର ଯେଉଁ ରାସାୟନିକ ପ୍ରତିକ୍ରିୟା ସମୟରେ ବିସ୍ଥାପନ ପ୍ରତିକ୍ରିୟା ମନେ ପଡ଼ୁଥିବ ଯେ ଜଣକା ଠାରୁ ମନେକର ଆମର ବେରିୟମ୍ କ୍ଲୋରାଇଡ଼୍ରେ ବିସ୍ଥାପନ ପ୍ରକ୍ରିୟାରେ ଆମେ କ'ଣ କରୁ ନା ଗୋଟେ ଧାତୁର ଲବଣରୁ ଆଉ ଗୋଟେ ଧାତୁ ପକେଇଲେ ସେ ବିସ୍ଥାପିତ। ମନେକର କପର ସଲଫେଟ୍ରେ ଆମେ କ'ଣ କରିବା, ଆଇରନ୍ ପକେଇବା। ଆଇରନ୍ କ'ଣ କରିବ ନା କପରକୁ ବିସ୍ଥାପିତ କରିଦେଉଛି। ହେଲା, ହେଲେ ଏଠି ferrous sulphate FeSO4 plus copper ଅଲଗା ହେଇଯାଏ। ହେଲା, ତ ଆମେ ଏଇଠି ଦେଖ, ଏଇଟା ଏ, ଏଇଟା ଆମର ଏ ବି ଧାତୁର ଲବଣ, ବି ଧାତୁ ହେଲା କପର, କପର ହେଲା ବି ଧାତୁ, ବି ଧାତୁର ଲବଣ ସିଏ କ'ଣ କରୁଛି ନା ଏ ଧାତୁ ବି ଧାତୁର ଲବଣରୁ କ'ଣ କରୁଛି ନା ନିଜେ ସେ ଜାଗାରେ ବସି ଯାଇକି ବି ଧାତୁର ଲବଣରେ ଏ ଧାତୁ ବସି ଯାଇକି ବି ଧାତୁକୁ ବାହାର କରିଦେଉଛି। ଇଏ ହେଲା ଆମର ବିସ୍ଥାପନ ପ୍ରତିକ୍ରିୟା। ଏବଂ ଯେତେ ଧାତୁ ଅନ୍ୟ ଧାତୁର ଲବଣ ସହିତ ପ୍ରତିକ୍ରିୟା କରନ୍ତି କି ନାହିଁ, ତାର ଗୋଟେ ଛୋଟ ପରୀକ୍ଷାଟା ଆମେ ଦେଖିବା। ଯେ ମୁଁ ଯେକୌଣସି ଧାତୁ ନେଲି, ମନେକର ଏ ଗୋଟେ ଧାତୁ ନେଲି ମୁଁ ମନ ଇଚ୍ଛା, ଏବଂ ବି ଧାତୁର ଲବଣ ନେଲି, ବି ଧାତୁର ଲବଣ ନେଲି, ବି ଧାତୁର ଲବଣ ନେଇକି ତା ସହିତ ମୁଁ ପ୍ରତିକ୍ରିୟା କରେଇଲି, ସେ କ୍ଷେତ୍ରରେ ପ୍ରତିକ୍ରିୟା ନିଶ୍ଚୟ ହେବ କି ନାହିଁ, ଆମେ ଏବେ ପରୀକ୍ଷାଟେ ଦେଖିଲା ପରେ ତାର ନିଷ୍କର୍ଷ ବାହାର କରିବା। ୟାର ସହିତ ଏଠି ନିଶ୍ଚୟ ହେବା କଥା, ବି ବିସ୍ଥାପିତ ହେଇଯିବା କଥା। ବି ବିସ୍ଥାପିତ ହେଇଗଲା ଏବଂ ଯେଉଁ ଲବଣ ସାଙ୍ଗରେ ଏ ମିଶିଯିବା କଥା, ଲବଣ ସାଙ୍ଗରେ ଏ ମିଶିଯିବ, ଅର୍ଥାତ୍ ଏ ଧାତୁର ଲବଣ ହେବ। ଏଇଟା ହେଉଛି ନା ନାହିଁ ଦେଖିବା। ପରୀକ୍ଷାଟି ବର୍ତ୍ତମାନ ଆମେ ଦେଖିବା। ଗୋଟେ ବିକରରେ ମୁଁ କିଛି କପର ସଲଫେଟ୍ ନେଇ ଗୋଟେ ବିକରରେ ମିଶାଇଲି, ଅନ୍ୟ ବିକରଟିରେ ମୁଁ କିଛି ଫେରସ୍ ସଲଫେଟ୍ ନେଇକି ମିଶାଇଲି। ହେଲା, ଏବେ ଦେଖୁଛେ ଇଏ ହେଲା କପର ସଲଫେଟ୍ର ଦ୍ରବଣ, ଏଇଟା ହେଉଛି ଫେରସ୍ ସଲଫେଟ୍ର ଦ୍ରବଣ। ଏଠି କପରର ଲବଣ ଅଛି, ଏଥିପାଇଁ ଇଏ ହେଲା ଏ ଧାତୁ, ଇଏ ହେଲା କପର, ଏ ହେଲା ଆଇରନ୍ ବା ଏଫି, ଏବଂ ଇଏ ହେଲା କପର ସଲଫେଟ୍ର ଦ୍ରବଣ। ବର୍ତ୍ତମାନ ଇଏ ହେଲା ଏଠି ଏ ଧାତୁ ହେଲା ତମ୍ବା ବା କପର ଏବଂ ତାର ହେଲା ଆଇରନ୍ ସଲଫେଟ୍, ଦ୍ରବଣଟି ହେଲା ଆଇରନ୍ ସଲଫେଟ୍। ବର୍ତ୍ତମାନ ମୁଁ ଦୁଇଟା ଯାକ ଦ୍ରବଣରେ ଅଲଗା ଅଲଗା ଧାତୁ, ଏ ଯାହାର ଦ୍ରବଣ ଆଉ ଗୋଟେ ଧାତୁ ସେଥିରେ ରଖୁଛି। ଏଇଟା କପର ସଲଫେଟ୍ର ଦ୍ରବଣ, ଲୁହାଟିଏ ତା ଦେହରେ ଭରିଲି, ଦେଖିପାରୁଥିବା ସମସ୍ତେ, ପୁରା ସଫା ଲୁହାଟିଏ ତା ଦେହରେ ମୁଁ ଭରିଛି। ଏବଂ ଯେଉଁଟା ଆଇରନ୍ ସଲଫେଟ୍ର ଦ୍ରବଣ ସେଥିରେ ମୁଁ କ'ଣ କରିଛି ନା ତମ୍ବାଟିଏ ଦେଲି। ଆଇରନ୍ ସଲଫେଟ୍ର ଦ୍ରବଣ ମୁଁ ତମ୍ବାଟିଏ ଦେଲି। ଏବେ ଆମେ ଦେଖିବା ଯେ ଏମାନଙ୍କର ପ୍ରକୃତରେ କ'ଣ ହେବା କଥା। ଆମର ପରୀକ୍ଷା, ଆମର ବ୍ଲାକବୋର୍ଡ଼ରେ ଲେଖାଯାଇଥିବା ତଥ୍ୟ ଅନୁସାରେ ଯେ ଏ ଧାତୁର ଦ୍ରବଣ ବି ଧାତୁର ଲବଣ ସହିତ ଯଦି ଏ ଧାତୁ ଯଦି ବି ଧାତୁର ଲବଣ ସହିତ ପ୍ରତିକ୍ରିୟା କରେ, ତାହେଲେ ଏ ଧାତୁର ଲବଣ ଆଉ ବି ଧାତୁ ସୃଷ୍ଟି ହେବ। ଏବଂ ଏଠି ବୁଝିବା ଭଲକରି ଜିନିଷଟାକୁ ଯେ ମୁଁ କପର ସଲଫେଟ୍ ନେଇଛି, ତେଣୁ କପର ସଲଫେଟ୍ଟା ହେଉଛି କପରର ଗୋଟେ ଲବଣ, ତା ଦେହରେ ପକେଇଛି ଆଇରନ୍। ଏବେ ସେ ଯେଉଁ କପର ସଲଫେଟ୍ରୁ କପର ଆସିକି ଆଇରନ୍ ଆଡ଼କୁ ଆଇରନ୍ରେ ଯୋଡ଼ି ହେଉଛି କି ନାହିଁ ଆମେ ଦେଖିବା। ଏବଂ ଏଥିରେ ମୁଁ ନେଇଛି ଆଇରନ୍ ସଲଫେଟ୍, କପରକୁ ତା ଦେହରେ ବୁଡ଼େଇଛି, କପରକୁ ବୁଡ଼େଇଛି। ଆଇରନ୍ ସଲଫେଟ୍ ସହିତ କପରର ପ୍ରତିକ୍ରିୟା ହେଉଛି କି ନାହିଁ ବର୍ତ୍ତମାନ ଦେଖିବା। ଭଲ ଭାବରେ ଦେଖିଲେ ଏବେ ଜାଣିପାରିବ ପିଲାମାନେ ଯେ ମୁଁ ବାହାର କଲି। ବର୍ତ୍ତମାନ ଦେଖିବା ଯେ ଗୋଟେ କପର ସଲଫେଟ୍ ଯେଉଁଥିରେ ଆଇରନ୍ଟା ପକେଇଥିଲି, ନିଶ୍ଚିତ ଭାବରେ ଦେଖିପାରୁଥିବ ଯେ କିଛି ଅଂଶ ତାର ତମ୍ବା ଜମା ହେଇଯାଇଛି। କପର କିଛି ସେ ଯେଉଁ କପର ସଲଫେଟ୍ରୁ କିଛି ତମ୍ବା ବାଦାମୀ ରଙ୍ଗର କିଛି ପଦାର୍ଥ ତା ଚାରିପାର୍ଶ୍ୱରେ ଜମା ହେଇଯାଇଛି। ଅର୍ଥାତ୍ ଏଇ ଯେଉଁ ଲବଣଟି ଥିଲା ତାହା କପର ସଲଫେଟ୍ର ଲବଣ, ସେଠୁ କପରକୁ ସିଏ ଅଲଗା କରିଦେଇଛି ଏବଂ ନିଜେ ତା ଦେହରେ ଯଦି ବେଶୀ ସମୟ ତୁମେ ୟାକୁ ରଖିଦେବ, ଇଏ ଯେଉଁ ପ୍ରଥମ ଗୋଳା ଭଳିଆ ତାର ରଙ୍ଗ ହେଇଯିବ। କାହିଁକି ନା ଧୀରେ ଧୀରେ ସମସ୍ତ କପର ୟା ଦେହରେ ଲାଗିଗଲା ପରେ ଆଇରନ୍ ଏକ୍ସଚେଞ୍ଜ ହେଇଯାଇ ତା ଜାଗାରେ ବିସ୍ଥାପିତ ହେଇ ସେଇଟାକୁ ଫେରୋ ସଲଫେଟ୍ରେ ପରିଣତ ହେବ। ଦ୍ୱିତୀୟ କ୍ଷେତ୍ରରେ ଦେଖିବା ଯେ ଏଠି ଯେତେବେଳେ ଦେଖୁଛ, ଏଠି କୌଣସି ପ୍ରକାର ପ୍ରତିକ୍ରିୟା ହେଉନାହିଁ, ଏଥିରେ କୌଣସି ପ୍ରକାର ପ୍ରତିକ୍ରିୟା ହେଉନାହିଁ। ଯଦିଓ ଧାତୁ ଏ ଜାଗାରେ କପର ଅଛି, ଲବଣ ଜାଗାରେ ଆଇରନ୍ ସଲଫେଟ୍ ଅଛି, ତେଣୁ ଇଏ ତା ସହିତ ପ୍ରତିକ୍ରିୟା କରୁନାହିଁ। ମନକୁ ନେଲେ ପରୀକ୍ଷା ଦୁଇଟାକୁ ମୁଁ ଗୋଟେ ଥିରେ କ'ଣ କରିଛି ନା କପର ସଲଫେଟ୍ ନେଇଛି, ଗୋଟେରେ କପର ସଲଫେଟ୍ ନେଉଛି ଏବଂ ଦ୍ୱିତୀୟଟାରେ ଆଇରନ୍ ସଲଫେଟ୍ ନେଲି। ଯେଉଁଠି କପର ସଲଫେଟ୍ ନେଇଛି ସେ ଜାଗାରେ ମୁଁ କ'ଣ କଲି ନା ଆମର ଆଇରନ୍ ଦେଲି। ଯେଉଁଠି କପର ସଲଫେଟ୍ ନେଇଛି ସେଠି ଆଇରନ୍ ଦେଲି ଏବଂ ଯେଉଁଥିରେ ଆଇରନ୍ ସଲଫେଟ୍ ନେଇଛି ସେଥିରେ କପର ଦେଲି।
ଦେଖିଲା ବେଳକୁ ଯେଉଁ ପ୍ରତିକ୍ରିୟା ହେବା କଥା, ଗୋଟେ ଜାଗାରେ ପ୍ରତିକ୍ରିୟା ହେଉଛି, ବିସ୍ଥାପନ ପ୍ରତିକ୍ରିୟା ହେଉଛି, ଆଉ ଅନ୍ୟ ଜାଗାରେ ବିସ୍ଥାପନ ପ୍ରତିକ୍ରିୟା ହେଉନାହିଁ। ତାକୁ ଆମେ ଯଦି ତାକୁ ବୁଝିବା, ତାହେଲେ ଆମେ ଜାଣିପାରିବା ଯେ ଗୋଟେ ଜାଗାରେ କାହିଁକି ବିସ୍ଥାପନ ପ୍ରତିକ୍ରିୟା ହେଉନି, ଆଉ ଗୋଟେ ଜାଗାରେ କାହିଁକି ବିସ୍ଥାପନ ପ୍ରତିକ୍ରିୟା ହେଉନି। ଆମର ମନେ ପକାଇବା, ମୁଁ ଜଳରେ ଆମେ ଯେତେବେଳେ ଜଳ ନେଇଛେ, ଜଣେ ଜଳରେ ତୀବ୍ର ପ୍ରତିକ୍ରିୟା କଲାବେଳେ ଆଉ ଜଣେ ଜଳରେ ପ୍ରତିକ୍ରିୟା ଗରମ ହେଲେ ଯାଇକି କରୁଛି ଏବଂ ଆଉ ଜଣେ ବାମ୍ଫ ଆବଶ୍ୟକ ହେଉଛି। ତ ଯେଉଁ ପ୍ରତିକ୍ରିୟାଶୀଳତାର କ୍ରମ ଅଛି, ସେଥିଯୋଗୁଁ ଏଇଆ ହେଇଥାଏ। ଏବେ ଆମେ ସେଇ ଜିନିଷଟା ଦେଖିବା। ମୁଁ ଯେତେବେଳେ କପର ସଲଫେଟ୍ ନେଲି, ଯେତେବେଳେ ମୁଁ କ'ଣ କରିଛି ନା ପିଲାମାନେ, କପର ସଲଫେଟ୍ ନେଲି ଏବଂ ସେଥିରେ ମୁଁ ଲୁହା କଣ୍ଟାଟିଏ ଦେଲି, ସେଥିରେ ଲୁହା କଣ୍ଟାଟିଏ ଦେଲି ବା ଆଇରନ୍ ଦେଲି, ସିଏ କ'ଣ ହେଲା ନା ଫେରସ୍ ସଲଫେଟ୍ ହେଲା ଏବଂ ଯେଉଁ ଲବଣଟା ହେଲା ସେଇଟା ହେଲା ଫେରସ୍ ସଲଫେଟ୍ ଏବଂ ବଚିଲା କ'ଣ ନା କପର। ତା ଚାରିପଟରେ ଲୁହା ଚାରିପଟେ ବନ୍ଦ ହେଇଗଲା ଏବଂ ଲୁହା ଚାରିପଟେ ଘେରେ ହେଇଗଲା। ମାତ୍ର ଆଇରନ୍ରେ ଆମର କେଉଁଥିରେ ଯଦି ମୁଁ ଫେରସ୍ ସଲଫେଟ୍ ନେଲି ଏବଂ ସେଥିରେ କପର ନେଲି, ତାହେଲେ ଇଏ କପର ସଲଫେଟ୍ ହେବା କଥା, ଆଇରନ୍ ହେବା କଥା, କିନ୍ତୁ ଇଏ ହେଲା ନାହିଁ। କାହିଁକି ନା ଆମର ଆଇରନ୍ର ପ୍ରତିକ୍ରିୟାଶୀଳତା କପର ଠାରୁ ଅଧିକ ଥିବା ଯୋଗୁଁ ଏ ପ୍ରକାର ପ୍ରତିକ୍ରିୟା ହେଲା ନାହିଁ। ତ ଆମେ ଜାଣିଲେ ଆଜି, ଖାସ କରି ଆମେ ସମସ୍ତେ ଜାଣିପାରିଲେ ଯେ ଧାତୁମାନଙ୍କର ଏବଂ ଅଧାତୁମାନଙ୍କର ଭୌତିକ ଏବଂ ରାସାୟନିକ ଧର୍ମ ସମ୍ବନ୍ଧରେ ଆମେ ସମସ୍ତେ ଆଜି ଆଲୋଚନା କଲେ ଏବଂ ପରବର୍ତ୍ତୀ ୟାର ଯେଉଁ ସେକେଣ୍ଡ ପାର୍ଟକୁ ୟା ପରବର୍ତ୍ତୀ କ୍ଲାସ୍ରେ ଆମେ ସମସ୍ତେ ଦେଖିବା। ଧନ୍ୟବାଦ।